ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ କାହାଣୀ ଆରମ୍ଭ କରିବା। ଆତ୍ମା କାହିଁକି ଅତୃପ୍ତ ହୁଏ? ରହସ୍ୟମୟ କାହାଣୀଟି ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ନଈ ସାଥିରେ ଡଙ୍ଗାଟିଏ ଭାସିଲା ବେଳେ କେତେ ସୁନ୍ଦର ଲାଗୁଛି ନା? ନହେଲେ ଏକୁଟିଆ ନଈ କାହା ସାଙ୍ଗରେ ନିଜ ମନ କଥା ଖୋଲି କୁହନ୍ତା? ହଁ, ଠିକ୍ କହିଛ ଶେଫାଳି। ସେଇ ଡଙ୍ଗା ଖଣ୍ଡିକ ପାଇଁ ତ ନଈରେ ଗହଳି। ଲୋକମାନଙ୍କର କଥାବାର୍ତ୍ତା, ଦୁଃଖ ସୁଖ, ହାନିଲାଭର ଖବର ଏପାରିରୁ ସେପାରି ଯାଏ ଯାଇପାରୁଛି। ନହେଲେ ମନ କଥା ମନରେ ରହି ମରିଯାଆନ୍ତା। ହଁ, ଠିକ୍ କହିଛ। କିଏ ଜାଣନ୍ତା ନଈରେ କେତେବେଳେ କଇଁ ଫୁଟୁଛି କି ପଦ୍ମ, କେତେବେଳେ ଫୁଟୁଛି କେତେବେଳେ ପଚୁଛି। ସବୁ ଖବର ଏଇ ଡଙ୍ଗା ପାଖରେ। ଶେଫାଳି, ହୁଁ, ତୁମର କ'ଣ ମନ ହୁଏନି ଦୂରରୁ ଦେଖାଯାଉଥିବା ସେ ନାଲି ଧଳା ପଦ୍ମକୁ କେବେ ଛୁଇଁବାକୁ କି ତା ସୁନ୍ଦରତାରେ ହଜିଯିବାକୁ? ହଁ, କେମିତି ନ ହେବ? ମୋ ମନ ତ ତୁମ ସହ ଆକାଶରେ ପକ୍ଷୀ ହୋଇ ଉଡ଼ି ବୁଲିବାକୁ ଚାହେଁ। ଖୋଲା ଆକାଶରେ ଉଡ଼ି ବୁଲିବାକୁ ସ୍ୱପ୍ନ କାହାକୁ ଭଲ ଲାଗେନା? ସେ ପୁଣି ନିଜ ପ୍ରିୟତମ ସାଥିରେ ଥିବାବେଳେ। ହେଲେ ତୁମେ ତ କେବେ ମୋତେ ଆଗରୁ କହିନ? କହିନି ଏଇଥିପାଇଁ ଯେ ମୁଁ ତୁମକୁ ସବୁବେଳେ ମୋ ପାଖରେ ଦେଖିବାକୁ ଚାହେଁ, ତୁମ ସାଥିରେ ରହିବାକୁ ଚାହେଁ। ଶେଫାଳି, ତା ମାନେ ତୁମେ କ'ଣ କହୁଛ? ଏ ଡଙ୍ଗାରେ ବସି ଆମେ ଆରପାରିକୁ ଗଲେ ଅଲଗା ହେଇଯିବା? ମୁଁ ତୁମଠାରୁ ଅଲଗା ହେଇଯିବି? ଶେଫାଳି ଆଦିତ୍ୟର ପାଟିରେ ହାତ ଦେଇଦେଇଛି। ସେମିତି ଅଶୁଭ କଥା କେବେ ପାଟିରେ ଧରିବନି। ତୁମ ବିନା ମୋ ଜୀବନ ମରଣ ସମାନ। ତୁମକୁ ଛାଡ଼ି ମୋ ଜୀବନ ଅନ୍ଧକାରମୟ। ବେକାର କଥା କୁହନି ଶେଫାଳି। ତୁମେ ପାଠଶାଠ ପଢ଼ି ଏମିତି ଅନ୍ଧବିଶ୍ୱାସକୁ କେମିତି ଆଖି ବୁଜି ବିଶ୍ୱାସ କର କେଜାଣି, ମୁଁ ବୁଝିପାରେନି। ତୁମକୁ ଯଦି ଏ ନଈପଠା ଭଲ ଲାଗେନି, ତୁମେ ମୋତେ ଆଗରୁ କହିଦେଇଥାନ୍ତ। ଆମେ ଏଠିକି ନ ଆସି ଆଉ କୋଉଠି ଦେଖା ହେଇ ପାରିଥାନ୍ତେ। ଛୁଟି ସରିବା ଯାଏ। କିଏ କହିଲା ଏ ଜାଗା ସୁନ୍ଦର ନୁହେଁ ବୋଲି? ଏ ସୁଲୁସୁଲିଆ ବାଆ ସାଙ୍ଗରେ ନଈର କୁଳୁକୁଳୁ ନାଦ, ବଣରୁ କେତେ ଫୁଲର ବାସ୍ନା ଏକା ସାଙ୍ଗରେ ଭାସି ଆସି ମନକୁ ମତୁଆଲା କରୁଛି। ଆଉ ତୁମର ସେଇ ମତୁଆଲା ମନକୁ କାବୁ କରିବାକୁ ମୋ ପରି ପ୍ରେମିକର ମନ ବି ମତୁଆଲା ହୋଇଯିବା ଆବଶ୍ୟକ। ଆଦିତ୍ୟ ଶେଫାଳିର ହାତକୁ ଜାବୁଡ଼ି ଧରିଛି। ହେ ମୋର ମତୁଆଲା ଶେଫାଳି ରାଣୀ, କେବେ ମୋତେ ମତୁଆଲା କରିବୁ କହ? ଶେଫାଳି ଆଦିତ୍ୟଠାରୁ ନିଜ ହାତକୁ ଟାଣି ନେଇ ଦୌଡ଼ିଛି ନଈପଠାରେ। ଆଦିତ୍ୟ ଶେଫାଳିର ପଛେ ପଛେ ଦୌଡ଼ୁଛି। ଦୁହିଁଙ୍କ ପାଦରେ ନଈପଠାର ବାଲି ଆଣ୍ଠୁଏ ଉପରକୁ ଉଠି ପବନରେ ଖେଳିଯାଉଛି। ସତେ କି ପ୍ରେମରେ ଫଗୁ ଖେଳୁଛନ୍ତି ଦୁଇ ପ୍ରେମିକ ପ୍ରେମିକା। ସେମାନଙ୍କ ପ୍ରେମଭରା ଗୁଞ୍ଜରଣକୁ ଆହୁରି ସୁନ୍ଦର କରୁଛି ନଈପଠାକୁ ଲାଗିଥିବା ବନି ଜଙ୍ଗଲରୁ ଭାସି ଆସୁଥିବା ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ। ପରିବେଶଟି ବେଶ୍ ଆନନ୍ଦମୟ ହୋଇଉଠିଛି। ଶେଫାଳି, ଚାଲ ଆଜି ଦିନଟାକୁ ମନ ଭରି ଏ ନଈ ସାଙ୍ଗରେ ଉପଭୋଗ କରିବା। ନଈ ପଠାଠାରୁ ଆହୁରି ସୁନ୍ଦର ଏଇ ନଈରେ ଫୁଟିଥିବା କଇଁ ଆଉ ପଦ୍ମଫୁଲ। ତୋତେ ଦେଖି ପଦ୍ମଫୁଲ ବି ଜଳିଯିବ। ସେ ବି ଜାଣିବ ତା'ଠୁ ଆଉ କିଏ ଏଇ ନଈରେ ସୁନ୍ଦରୀଟିଏ ବିହାର କରୁଛି। ତୁମେ ମୋତେ ଆଉ ଭୁଲେଇବାକୁ ଚେଷ୍ଟା କରନି। ମୁଁ କେବେ ତୁମ ହାତରେ ଧରା ଦେବିନି। ଖରା ନଇଁ ପଡ଼ିଲାଣି। ଏଥର ଘାଟ ପାଖକୁ ଲୋକ ଆସିବା ସମୟ ହେଇଗଲାଣି। ତୁମେ କ'ଣ ପାଗେଳି ହେଇଗଲ ନା କ'ଣ? ଏବେ ଦିନ 12ଟା। ସୂର୍ଯ୍ୟଙ୍କୁ ଦେଖ, ଠିକ୍ ମୁଣ୍ଡ ଉପରେ ଅଛନ୍ତି। ଘଣ୍ଟାକୁ ଦେଖ, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ସବୁ 12 ଉପରେ। ଏବେ ଘାଟକୁ ତ ନାଉରିଆ ଆସିନଥିବ, ଲୋକ କୋଉଠୁ ଆସିବେ? ଶେଫାଳି ଏବେ ଘଣ୍ଟା ଦେଖିଥିଲା 3ଟା ବାଜିଥିଲା। ହେଲେ ହଠାତ୍ 12ଟା କେମିତି ବାଜିଲା? ମୋ ଘଣ୍ଟା ବୋଧେ ଖରାପ ହେଇଯାଇଛି। ସେଇଠି ସ୍ଥିର ହୋଇ ଠିଆ ହେଲା। ଉପରକୁ ଚାହିଁଲା। ସୂର୍ଯ୍ୟ ମୁଣ୍ଡ ଉପରେ ବି ଅଛନ୍ତି। ହଠାତ୍ ଝୁଙ୍କାଏ ଶୀତଳ ପବନରେ ଦେହଟା କାହିଁ ଶୀତେଇ ଉଠିଲା। ଆଈ ଯାହା କହୁଥିଲା କ'ଣ ସତ କଥା? ଶେଫାଳି ସେଇଠୁ ଦୌଡ଼ିଲା ଆଦିତ୍ୟ ପାଖକୁ। ଆଦିତ୍ୟର ମୁଣ୍ଡ ଉପରେ ହଠାତ୍ ଛଞ୍ଚାଣଟାଏ ଆସି ଘୂରି ବୁଲିଲା। ଆଦିତ୍ୟ ଛଞ୍ଚାଣ କବଳରୁ ନିଜକୁ ରକ୍ଷା କରିବାକୁ ଯାଇ ତଳେ ବସିପଡ଼ିଲା। ଶେଫାଳି ଆଦିତ୍ୟକୁ ଦେଖି ଦୌଡ଼ି ଆସି ସେ ଛଞ୍ଚାଣକୁ ଆକ୍ରମଣ କରିବାରୁ ବାରଣ କରୁଥିଲା। ନିଜ ପାଖରେ ଥିବା ପାଣି ବୋଟଲରୁ ପାଣି ଫୋପାଡ଼ିବାକୁ ଚେଷ୍ଟା କଲା। ଛଞ୍ଚାଣଟା ଶେଫାଳିକୁ ଦେଖି ଭୟଙ୍କର ଶବ୍ଦ କରୁଥିଲା। ତା ରୂପ ବହୁତ ଭୟଙ୍କର ଥିଲା। ପାଣି ବୋଟଲରୁ ପାଣି ସରିଯିବା ଦେଖି ଶେଫାଳି ଛଞ୍ଚାଣ ଉପରକୁ ସେ ପାଣି ବୋଟଲ ପକେଇଲା। ପାଖରେ ପଡ଼ିଥିବା ବାଲି ରଗଡ଼ା ଟେକା ପଥର ଛଞ୍ଚାଣ ଉପରକୁ ପକେଇବାରେ ଲାଗିଥିଲା। ଶେଫାଳିକୁ ଡରେଇବାକୁ ଛଞ୍ଚାଣ ରଡ଼ି କରି କିଛି ସମୟ ଶେଫାଳି ପଛେ ପଛେ ଗୋଡ଼େଇଲା। ସେତେବେଳକୁ ଆଦିତ୍ୟ ଛଞ୍ଚାଣ ଭୟରେ ତଳେ ଘୁଷୁଡ଼ି ଘୁଷୁଡ଼ି ଖଣ୍ଡିଆ ଖାବରା ହୋଇସାରିଥିଲା। ଶେଫାଳିକୁ ବିପଦରେ ପଡ଼ିଥିବା ଦେଖି ଚିତ୍କାର କରି ଉଠୁଥିଲା। ହାତ ପାହାନ୍ତାରେ ଥିବା ବାଲି ପଥର ଉଠେଇ ଫୋପାଡ଼ିବାକୁ ଲାଗିଲା। ଛଞ୍ଚାଣ ସହ ଯୁଝି ଯୁଝି କେତେବେଳେ ଯେ ସନ୍ଧ୍ୟା ହୋଇଗଲାଣି ଜଣାନାହିଁ। ହେଲେ ଏ କେମିତି ସମ୍ଭବ? ଏତେ ଶୀଘ୍ର ସନ୍ଧ୍ୟା କେମିତି ହେଲା? ଶେଫାଳି କ'ଣ ଠିକ୍ କହୁଥିଲା? ଦ୍ୱିପହର ହେଇଯାଇଥିଲା ସେତେବେଳେ। ମୋ ଘଣ୍ଟା ତାହେଲେ ଭୁଲ ଅଛି। ଆଉ ସୂର୍ଯ୍ୟ ଯେ ମୋ ମୁଣ୍ଡ ଉପରେ ଥିଲେ, ସେ ଦୃଶ୍ୟ କ'ଣ ଭୁଲ ଥିଲା? ମୋ ଆଖି କେମିତି ଭୁଲ ଦେଖିଲା? ଆଦିତ୍ୟକୁ କିଛି ବିଶ୍ୱାସ ହେଉନଥିଲା।
ସେ ନିଜ ଆଖିରେ ଦେଖୁଛି, ଛଞ୍ଚାଣ ଶେଫାଳି ମୁହଁରୁ ମେଞ୍ଚାଏ ମାଂସ ଛିଣ୍ଡେଇ ନେଇ ଚାଲିଗଲା। ଏଇ ଏଇ ଶେଫାଳି, ଶେଫାଳି! ଚିତ୍କାର କରି ଆଦିତ୍ୟ ଶେଫାଳିକୁ ଜାବୁଡ଼ି ଧରିଛି। ଶେଫାଳି ଭୟରେ ନିଜ ମୁହଁକୁ ଜାବୁଡ଼ି ଧରି ଆଦିତ୍ୟ କୋଳରେ ମୁହଁ ଗୁଞ୍ଜିଛି। ଶେଫାଳି, ଚାଲ ଆମେ ଏଠୁ ପଳେଇ ଯିବା। ହଁ ହଁ, ଚାଲ, ଏଠି ମୋତେ ବହୁତ ଡର ଲାଗୁଛି। ଆଦିତ୍ୟ ଶେଫାଳିକୁ ନିଜ ବାହୁ ଛାୟା ତଳେ ଲୁଚେଇ ଲୁଚେଇ ଜଙ୍ଗଲ ରାସ୍ତା ଦେଇ ବାହାରକୁ ଆସିବାକୁ ପାଦ ପକେଇଛି। ଆଦିତ୍ୟ ଆଉ ଶେଫାଳି କାହିଁକି ଆଉ ଏମିତି କେତେ ଯୋଡ଼ି ପ୍ରେମ ଯୁଗଳ ନଈପଠାରେ ଏହି ନିଛାଟିଆ ଜାଗାକୁ ନିଜର ଏକାନ୍ତ ସମୟ ବିତେଇବାକୁ ଆସନ୍ତି। ଆଗରୁ ବି କେଇଥର ଏମାନେ ଆସିଛନ୍ତି। ହେଲେ ସବୁବେଳେ ଦୁଇ ତିନି ଯୋଡ଼ି ଥାଆନ୍ତି। ଗୋଟିଏ ଯୋଡ଼ି ଉଠିଗଲା ମାନେ ସମସ୍ତେ ପଛକୁ ପଛ ଏ ଜାଗା ଛାଡ଼ି ଚାଲିଯାଆନ୍ତି। ହେଲେ ଆଜି ଶେଫାଳି ଆଉ ଆଦିତ୍ୟ ଆସିବା ପରେ ଆଉ କେହି ବି ଆସିନାହାନ୍ତି କି ସେମାନଙ୍କ ଆଗରୁ କେହି ବି ଆସିନଥିଲେ। ଆଦିତ୍ୟ ନିଶୁନ ଗାଁର ଜମିଦାର କୃଷ୍ଣମୋହନଙ୍କ ପୁଅ ଆଉ ଶେଫାଳି ସେହି ଗାଁର ପ୍ରାଇମେରୀ ସ୍କୁଲ ହେଡ଼ସାର୍ ନବଘନଙ୍କ ଝିଅ। ଦୁହେଁ ପିଲାଦିନୁ ଏକା ସାଙ୍ଗରେ ପଢ଼ୁଥିଲେ। କଲେଜ ପଢ଼ିବା ବେଳେ କିନ୍ତୁ ସେମାନଙ୍କୁ ଅଲଗା ହେବାକୁ ପଡ଼ିଲା। ଯେହେତୁ ବହୁଦିନରୁ ଦେଖା ହୋଇନଥିଲେ, ପୂଜା ଛୁଟିରେ ଦେଖା ହେବାରୁ ଏଇ ଜାଗାକୁ ଆଜି ବାଛିଛନ୍ତି। ଦୁହେଁ +3 ବିଜ୍ଞାନର। ଆଦିତ୍ୟ ଫିଜିକ୍ସ ନେଇ ପଢ଼ୁଥିବା ବେଳେ ଶେଫାଳି ରସାୟନ ବିଜ୍ଞାନର। ଦୁହେଁ ଅନ୍ଧବିଶ୍ୱାସଠୁ ଲାତ କୋଶ ଦୂରରେ। କିନ୍ତୁ ଆଜି ତାଙ୍କ ସାଙ୍ଗରେ ଯାହା ସବୁ ଘଟିଯାଉଛି, ସେ କିଛି ବୁଝିପାରୁନାହାନ୍ତି। ଶେଫାଳି, ଆମେ ଯେଉଁ ରାସ୍ତାରେ ଆସିଥିଲେ ସେ ରାସ୍ତା ଗଲା କୁଆଡ଼େ? ଏ ବନି ଜଙ୍ଗଲ ଯେ କୁଆଡ଼େ ଯାଉଛି ଆମେ କେମିତି ଜାଣିବା? ଆଦି, ତୁମେ ସେମିତି କୁହନି। ମୋ ମୁହଁ ବହୁତ ଜୋରରେ ପୋଡ଼ୁଛି। ମୁଁ ଆଉ ଆଖି ଖୋଲିପାରୁନି। ତୁମେ ଯେମିତି ହେଲେ
ରାସ୍ତା ପାଖକୁ ବାଟ ଖୋଜି ଖୋଜି ଚାଲ। ବାଇକ୍ ପାଖରେ ପହଞ୍ଚିଗଲେ ଯାଇ ଯାହା। ଆଖି ସାମ୍ନାରେ ଗୋଟେ ଭୟଙ୍କର ବିଲେଇ ମିଆଉଁ ମିଆଉଁ ହେଇ ଦୌଡ଼ି ଚାଲିଗଲା। ମୁହଁ ସଞ୍ଜ ଅନ୍ଧାର ମାଛି ଅନ୍ଧାରରେ ମୁହଁକୁ ମୁହଁ ଦିଶୁନି। ଜଙ୍ଗଲ ଭିତରେ ଅନ୍ଧାର ଛଡ଼ା ଆଉ କିଛି ଦେଖାଯାଉନି। ସେ କଳା ଭୟଙ୍କର ବିଲେଇ କେବଳ ତା ଭୟଙ୍କର ଆଖିରେ ମୋତେ ଚାହିଁ ରହିଛି। ଯେଉଁ ପଟରେ ଗଲେ ଦେଖାଯାଉଛି। ଏମିତି ଲାଗୁଛି ଯେ ସେ ବିଲେଇ ନୁହେଁ, ଆମେ ସେ ବିଲେଇ ପଛେ ପଛେ ଯାଉଛେ। ଆଦିତ୍ୟ, ତୁମେ ସବୁବେଳେ ନେଗେଟିଭ୍ କଥା କାହିଁ ଚିନ୍ତା କରୁଛ? ସେ ବିଲେଇ ଯେ ଆମ ଭଲ ପାଇଁ ଜଙ୍ଗଲରେ ଦେଖା ହୋଇଛି, ଏ କଥା କାହିଁ ଭାବୁନ? ନହେଲେ କହିଲ ଦେଖି, ଏମିତି ଜାଗାରେ ସେ ବିଲେଇ କାହିଁ ଦେଖା ହୋଇଥାନ୍ତା? ଆଦିତ୍ୟ ଚାହୁଁ ନଥିଲା ଶେଫାଳି ଆଖି ଖୋଲି ସେ ବିଲେଇକୁ ଦେଖୁ ବୋଲି। ସେ ଯେମିତି ଭୟଙ୍କର ଦେଖାଯାଉଛି, ଶେଫାଳି ଦେଖିଲା ମାନେ ଡରିକି ଚିତ୍କାର କରିବ। ଆଦିତ୍ୟ ଭୁଲି ଯାଇଛି ଯେ ସେମାନଙ୍କ ପାଖରେ ଫୋନ୍ ବି ଅଛି। ଫୋନ୍ କରି କାହାଠାରୁ ସାହାଯ୍ୟ ବି ନେଇପାରିବ। ପକେଟରୁ ମୋବାଇଲ ବାହାର କରି ଦେଖିଲା, ନେଟୱାର୍କ ନାହିଁ। ଏମିତି ବି ଜଙ୍ଗଲ ଭିତରେ ନେଟୱାର୍କ କୋଉଠୁ ଆସିବ? ହେଲେ ମୋବାଇଲ ଟର୍ଚ୍ଚ ତ କାମ ଦେଇପାରିବ। ଆଦିତ୍ୟ ମୋବାଇଲ ଟର୍ଚ୍ଚ ଅନ୍ କଲା ବେଳକୁ ସେ ଭୟଙ୍କର ବିଲେଇ ଶେଫାଳି ହାତ ଉପରକୁ ଝାମ୍ପ ମାରିଲା। ଭୟରେ ଶେଫାଳି ଥରି ଥରି ଆଦିତ୍ୟକୁ ଆହୁରି ଜୋରରେ ମାଡ଼ି ବସିଲା। ଏଥର ଦୁହେଁ ଭୟରେ ଜଙ୍ଗଲ ଭିତରେ ଦୌଡ଼ିବାକୁ ଲାଗିଲେ। କିଛି ବାଟ ଅରମାରେ ଦୌଡ଼ିବା ପରେ ଗୋଟେ ବଡ଼ ଗଛ ମୂଳରେ ବିଶ୍ରାମ ନେଇ ପଛକୁ ବୁଲି ଚାହିଁଲେ। ସେ ବିଲେଇ ଆଉ ତାଙ୍କ ପିଛା କରୁନଥିଲା। ଏଠିକି କିଛି ସମୟ ନିଶ୍ୱାସ ନେଇ ଆମେ ବାହାରି ଯିବା ଶେଫାଳି। ହେଲେ ରାତି ହେଇଗଲାଣି। ଏ ଜଙ୍ଗଲ ଭିତରେ ଆମେ କେମିତି ଶାନ୍ତିରେ ନିଶ୍ୱାସ ନେଇପାରିବା? ମୋ ମୁହଁ ବହୁତ ଜୋରରେ ଯନ୍ତ୍ରଣା ହେଉଛି, ହାତ ବି ଜୋରରେ ପୋଡ଼ୁଛି। କେଡ଼େ ଭୟଙ୍କର ବିଲେଇ ସେ! ହଠାତ୍ ସେ ଗଛ ମୂଳରେ କାହାର କାନ୍ଦ ଶୁଣିବାକୁ ପାଇଲା। ଆଦି, ଶୁଣ, ଏଠି କାହାର କାନ୍ଦ ଶୁଭୁଛି। ତୁମେ ଶୁଣିପାରୁଛ? ନା, ମୁଁ ତ କାହିଁ କିଛି ଶୁଣିପାରୁନି। ଚାଲ ଏଥର ଏଠୁ ପଳେଇବା। ଟିକେ ବସ, ତାପରେ ଯିବା। ମୁଁ ପୂରା ଥକିଗଲିଣି। ଶେଫାଳି ଆଦିତ୍ୟର ବାହୁ ଭିତରୁ ବାହାରି ଆସି ନିଜ ଖଣ୍ଡିଆକୁ ମୋବାଇଲ ଲାଇଟରେ ଦେଖୁଥିଲା। ହଠାତ୍ କାହାର ଛାଇ ଆଖି ସାମ୍ନାରେ ଦେଖି ଆଦିତ୍ୟକୁ ଭୟରେ କୁଣ୍ଢେଇ ପକେଇଲା। ଆଦିତ୍ୟ, ଚାଲ ଏଠୁ, ମୋତେ ବହୁତ ଡର ଲାଗୁଛି। ଏଥର ଆଦିତ୍ୟ ବି ସେ ବିରାଟ ଛାଇକୁ ଦେଖି ଧୀରେ ଧୀରେ ଆଗକୁ ପାଦ ପକେଇଲା। ଧୀରେ ଧୀରେ ଦୁହେଁ ନିଜ ପାଦର ଗତି ବଢ଼େଇବାକୁ ଲାଗିଲେ। ଶୂନଶାନ ଜଙ୍ଗଲ ଭିତରେ ଗୋଟେ ଝିଙ୍କାରିର ଶବ୍ଦ ଯେମିତି ସେ ଜଙ୍ଗଲର ଚାରିଦିଗକୁ ଭାସି ଆସୁଥିଲା। ସେ ଶବ୍ଦରେ ଶେଫାଳି ଭୟରେ ମନ ଭିତରେ ଡରୁଥିଲେ ବି ଉପରେ ଜଙ୍ଗଲ ଭିତରୁ ବାହାରକୁ ଯିବାକୁ ସାହସ ରଖିଥିଲା।
ଶେଫାଳି ଆଉ ଆଦିତ୍ୟ ଦୁହେଁ ଜଙ୍ଗଲ ଭିତରେ ହାତ ଧରାଧରି ହୋଇ ଦୌଡ଼ି ଦୌଡ଼ି ଯାଉଥିଲେ। ମଝିରେ ମଝିରେ ଆଦିତ୍ୟ ପଛକୁ ଚାହିଁ ଦେଖୁଥିଲା। କେହି ଜଣେ ଯେମିତି ତାକୁ ପଛରୁ ଟାଣି ଧରିଲା। ଶେଫାଳି ଏତିକି ଡାକିବା ବେଳକୁ ସେ ପୁଣି ତାକୁ ଛାଡ଼ିଦେଲା। ଆଦିତ୍ୟ ମୁହଁ ମାଡ଼ି ତଳେ କଚାଡ଼ି ହୋଇ ପଡ଼ିଲା। ଶେଫାଳି ଆଦିତ୍ୟକୁ ଦେଖି ଚିଲେଇ ଦେଲା, ଆଦି, କ'ଣ ହେଲା ତୁମର? ଆଦିତ୍ୟ କିଛି ନ କହି ନିଜ ପିଠି ଆଡ଼କୁ ଭୟରେ ହାତ ବଢ଼ାଉଥିଲା। ପିଠି ପଟରୁ ସାର୍ଟ ଚିରି ଯାଇଛି। ଭୟରେ ଶେଫାଳିର ହାତ ଧରି ଆଗକୁ ଆଗକୁ ଆହୁରି ଜୋରରେ ଧାଇଁଲା। ଶେଫାଳି, ଆମକୁ କେହି ପିଛା କରୁଛି। ଆରେ କେହି ନୁହେଁ ଆଦି, ଆମ ଛାଇ ଦେଖି ଆମେ ଡରୁଛେ। କିଏ କାହିଁ ଏମିତି ଅନ୍ଧାର ଜଙ୍ଗଲରେ ଆମକୁ ପିଛା କରିବ? ଏମିତି ବି ଆମ ପାଖରେ କ'ଣ ଅଛି ଯେ ଆମକୁ କିଏ ପିଛା କରିବ? ଶେଫାଳି, ସେ ମୋ ପଛପଟୁ ମାଡ଼ି ବସିଥିଲା।
ଆଉ ମୋତେ ଶୂନ୍ୟରେ ଝୁଲେଇ କିଛି ସମୟ ରଖିଥିଲା। ମୁଁ ତମକୁ ଡାକିଲି ବୋଲି ମୋତେ ଛାଡ଼ିଦେଲା। ନା ମ, ତୁମେ ଝୁଣ୍ଟି ପଡ଼ିଥିବ ବୋଧେ। ନହେଲେ ମୁଁ କାହିଁ କାହାକୁ ତ ଦେଖିପାରିଲିନି। ଆରେ, ତୁମ ଦେହରେ କ'ଣ ସେ ଭୂତୁଣୀ ପଶିଯାଇଛି ନା କ'ଣ? ତୁମେ ମୋ କଥା ବିଶ୍ୱାସ କରୁନ କାହିଁକି? ମୋ ପିଠି ପୋଡ଼ୁଛି ଦେଖ। ତୁମେ ମୋ ପିଠିରେ ତା ଆମ୍ପୁଡ଼ା ଚିହ୍ନ ଥାଇପାରେ, ନହେଲେ। ପୋଡ଼ୁଛି କାହିଁକି? ଆଦି, ମଶା ଜୋରରେ ଗୋଡ଼େଇ କାମୁଡ଼ୁଛନ୍ତି। ଚାଲ, ଜଲ୍ଦି ଚାଲ, ଘରକୁ ଯିବା। ବାପା କେତେଥର ଫୋନ୍ କରିବେଣି। ମୋ ଫୋନ୍ରେ ନେଟୱାର୍କ ନାହିଁ। ମମି ବି ପୂରା ରାଗିକି ରହିଥିବ। ପହଞ୍ଚିବା ମାତ୍ରେ କେତେ କ'ଣ ଶୁଣେଇବ। ଆରେ, ଏ ଶେଫାଳିର କ'ଣ ହେଲା? ଏ ମୋ କଥା ଏମିତି ବିଶ୍ୱାସ କରୁନି କାହିଁକି? ହଁ, ଶେଫାଳି ବୋଧହୁଏ ଠିକ୍ କହୁଛି। ମୋ ସାର୍ଟ କେଉଁଠି ଖେଞ୍ଚ ଲାଗି ଯାଇଥିବ ବୋଧେ, ମୁଁ ଝିଙ୍କି ଦେଇ ପଡ଼ିଲି। ବେଶୀ ରାତି ହେଇଗଲାଣି, ଭୋକ ବି ଲାଗିଲାଣି। ସେଇଥିପାଇଁ ମନରେ ଅଜବ ଖିଆଲ ସବୁ ପଶୁଛି। କିଛି ବାଟ ଦୌଡ଼ିବା ପରେ ସାଙ୍ଗରେ ଆଉ ଜଣେ କେହି ଚାଲିବାର ଶବ୍ଦ ହେଉଥିଲା। ଜଣେ ନିଶ୍ଚୟ ସ୍ତ୍ରୀ ଲୋକ। ପାଉଁଜିର ଛମ୍ ଛମ୍, ଅତର ବାସ୍ନା, ଶାଢ଼ୀ ପିନ୍ଧି ଚାଲିବାର ଫଡ଼ଫଡ଼ ଶବ୍ଦ। ଶେଫାଳି ନିଜ ପାଦକୁ ହଲେଇ ଦେଖିଲା। ସେ ତ ପାଉଁଜି ପିନ୍ଧିବାକୁ ଭଲ ପାଏନି। ଘରକୁ ଆସିଲେ ମମି ବାଧ୍ୟ କରେ ପୂଜା ପର୍ବାଣୀରେ ପିନ୍ଧିବାକୁ। କାଳେ ପିନ୍ଧିଥିବ ଆଉ ଭୁଲି ଯାଇଥିବ। ନିଜ ପାଦକୁ ଦେଖୁଥିଲା। ପାଦରେ ପାଉଁଜି ନଥିଲା। ଜିନ୍ସ ଆଉ ଟି ସାର୍ଟ ସେ ପିନ୍ଧିଛି। ଆଦିତ୍ୟ ପାଖକୁ ଧୀରେ କରି ଆଉଜି ପଡ଼ି ତା ଖୁଆକୁ ଚାପି ଧରିଲା। ଆଦି, ତୁମେ କିଛି ଶୁଣିପାରୁଛ? ନା, କାହିଁ କୋଉଠି କ'ଣ ଶୁଭୁଛି? ଧୀରେ ଧୀରେ କୁହ, ସେ କାଳେ ଶୁଣିଦେବ। ଶେଫାଳି, ତୁମେ ଆମ ସାଙ୍ଗରେ ଆଉ ଜଣଙ୍କୁ ଦେଖିପାରୁଛ? ସେ ମୋ ପଛେ ପଛେ ଆସୁଛି। ନା ଆଦି, ମୁଁ କାହାକୁ ତ କାହିଁ ଦେଖିପାରୁନି। ଶେଫାଳି ପଛକୁ ଫେରି ଚାହିଁଲା ବେଳେ ଆଦିତ୍ୟ ଶେଫାଳିର ଆଖିରେ ହାତ ଦେଇ ସାରିଥିଲା। ଦୁହେଁ ଏଥର ବୁଝି ସାରିଥିଲେ, କେହି ଗୋଟେ ଅଦୃଶ୍ୟ ବ୍ୟକ୍ତି ଏ ଜଙ୍ଗଲରେ ତାଙ୍କୁ ପିଛା କରୁଛି। ଦୁହେଁ ଛାତିରେ ପଥର ରଖି ଆଗକୁ ଆଗକୁ ପାଦ ପକାଉଥାନ୍ତି। ଦୁହିଁଙ୍କ ମନରେ ଗୋଟିଏ କଥା ଚାଲିଛି, ଆଜି ଏ ଜଙ୍ଗଲରୁ ସେମାନେ ଆଉ ଜୀବନ ନେଇ ଘରକୁ ଫେରିପାରିବେନି। ଦୁହିଁଙ୍କର ଆଜି ଜୀବନର ଶେଷ ରାତି ଇଏ। ଦୁହେଁ ଖୁବ୍ ନିବିଡ଼ ଭାବରେ ହାତରେ ହାତକୁ ଛନ୍ଦି ଆଗକୁ ଆଗକୁ ପାଦ ପକାଇ ଚାଲିଥାନ୍ତି। ନା ଆଉ ଜୀବନ ପାଇଁ ଆଶା ଅଛି, ନା ସକାଳର ସୂର୍ଯ୍ୟକିରଣ ଦେଖିବାର ଆଶା। ସବୁ କିଛି ଆଜି ଏଇ ଜଙ୍ଗଲ ଭିତରେ ଶେଷ ହୋଇଯିବ। ମରିବେ ଯଦି ସାଙ୍ଗ ହୋଇ ମରିବେ, କିନ୍ତୁ କେହି କାହାକୁ ଛାଡ଼ିବେନି। ମଝିରେ ମଝିରେ ସେ ବିକଟାଳ ରୂପର ବିଲେଇ ମନେ ପଡ଼ିଯାଉଥାଏ। ଏମିତି କିଛି ବାଟ ଚାଲିବା ପରେ ଆଶାର ଆଲୋକଟିଏ ମନରେ ଦିକକିନା ଜଳି ଉଠିଲା। ଜଙ୍ଗଲ ଭିତରେ ଆଲୋକ ଦେଖି ଆଦିତ୍ୟ ଖୁସି ହେଇଗଲା। ଶେଫାଳି, ହେଇଟି ଦେଖ, ଆଗରେ ଗୋଟେ ଆଲୁଅ ଜଳିବାର ଦୃଶ୍ୟ ହେଇପାରେ କାହାର ଘର। ହଁ ଆଦି, ଯେତେ ଶୀଘ୍ର ହେବ ଆମେ ସେଠି ପହଞ୍ଚିବାକୁ ଚେଷ୍ଟା କରିବା। ଏଥର ଦୁହେଁ ସେ ଆଲୁଅକୁ ଲକ୍ଷ୍ୟସ୍ଥଳ ବାଛି ଦୌଡ଼ିବାରେ ଲାଗିଲେ। ହଠାତ୍ ସେମାନଙ୍କ ଆଗରେ ବିରାଟ ଗଛଟିଏ ମଡ଼ମଡ଼ ହୋଇ ଭାଙ୍ଗି ପଡ଼ିଲା। ଶେଫାଳି ଚିତ୍କାର କରି ଉଠିଲା, ଆଦି, ରହିଯାଅ, ସେ ଗଛ ଆମ ଉପରେ ଭାଙ୍ଗି ପଡ଼ିବ। ଆଦିତ୍ୟ ଅଟକି ଯାଇଥିଲା ଶେଫାଳି ସାଙ୍ଗରେ। କାହାର କ୍ରନ୍ଦନ ସ୍ୱର ଶୁଣାଯାଉଥିଲା ସେ ଭାଙ୍ଗି ପଡ଼ିଥିବା ଗଛ ପାଖରେ। ଆଦି, ତୁମେ କିଛି ଶୁଣିପାରୁଛ? ହଁ, ଗୋଟେ ସ୍ତ୍ରୀ ଲୋକର କାନ୍ଦିବା ସ୍ୱର। ହେଲେ ଏତେ ରାତିରେ ଏଠି କିଏ କାହିଁକି କାନ୍ଦୁଛି? କିଏ? କିଏ ସେଠି? କାହିଁକି କାନ୍ଦୁଛ? ସାମ୍ନାକୁ ଆସ। ଆଦିତ୍ୟ ସାହସ ବାନ୍ଧି ବଡ଼ ପାଟିରେ କହୁଥିଲା। ଶେଫାଳି ଆଦିତ୍ୟ ସହ ତାଳ ଦେଇ କହୁଥିଲା, କିଏ ତୁମେ? କ'ଣ ହେଇଛି ତୁମର? ସାମ୍ନାକୁ ଆସ। ଏମିତି ବିକଳରେ କାହିଁକି କାନ୍ଦୁଛ? ସାଙ୍ଗେ ସାଙ୍ଗେ କାନ୍ଦ ବନ୍ଦ ହେଇଗଲା। ଆଦିତ୍ୟ ଆଉ ଶେଫାଳି ଦୁହେଁ ଗୋଟାପଣେ ଥରୁଥାନ୍ତି। ସାଙ୍ଗେ ସାଙ୍ଗେ ଇଟା ପଥର କେହି ଚାରି ଦିଗରୁ ଯେମିତି ବର୍ଷା କରିବା ଆରମ୍ଭ କରିଦେଲା। ଦୁହେଁ ବିକଳରେ ସେଇ ଗଛ ପାଖରେ ମୁଣ୍ଡ ତଳକୁ କରି ବସି ପଡ଼ିଲେ। କିଛି ସମୟ ପରେ ଟେକା ପଥର ଫିଙ୍ଗା ଫୋପଡ଼ା ବନ୍ଦ ହୋଇଗଲା। ଦୁହେଁ ଦୌଡ଼ି ଦୌଡ଼ି ସାମ୍ନାରେ ଦେଖାଯାଉଥିବା ଘର ପାଖରେ ପହଞ୍ଚିଲେ। ଗୋଟେ ସୁନ୍ଦର ଚାଳ ଛପର ଘର। ଘର ଆଗରେ ଅଗଣା। ଅଗଣାରେ ବିଭିନ୍ନ ପ୍ରକାର ଫୁଲ। ପାଖରେ ଗୋଟେ କୂଅ। ଘର ଉପରେ ଜହ୍ନ ଆଲୁଅ ଛାଡ଼ି ହୋଇ ପଡ଼ିଛି। କୂଅଠୁ ଟିକେ ଦୂରରେ ଗଙ୍ଗଶିଉଳି ଗଛଟିଏ। ଜହ୍ନ ଆଲୁଅରେ ଫୁଲ ସବୁ ତଳେ ବିଛାଡ଼ି ହୋଇ ସୁନ୍ଦର ଦେଖାଯାଉଛି। ଆଦି, ଆଦି, ମୋତେ ଭାରି ଜୋରରେ ଶୋଷ। ଆଦିତ୍ୟ କୂଅ ମୂଳରେ ଥିବା ବାଲ୍ଟି ନେଇ ପାଣି କାଢ଼ିବା ପୂର୍ବରୁ କୂଅକୁ ଚାହିଁଛି। କୂଅ ଭିତରେ ନିଜ ମୁହଁକୁ ଦେଖି ଚିତ୍କାର କରିଛି। ଆଖିରୁ ଧାର ଧାର ଲହୁ ବୋହୁଛି ତାର। ଗାଲରେ ମାଂସ ନାହିଁ, ମଥା ଫାଟି ରକ୍ତ ବୋହୁଛି। ନିଜର ବିକୃତ ମୁହଁକୁ ଦେଖି ଶେଫାଳିର ହାତ ଧରି ସେଠୁ ଦୌଡ଼ି ଦୌଡ଼ି ଯାଇ ଘରର କବାଟ ବାଡ଼େଇଛି। କିଏ ଅଛ? କିଏ ଅଛ? ଟିକେ ଆମକୁ ରକ୍ଷା କର, ଆମକୁ ସାହାଯ୍ୟ କର। ଘରର କବାଟ ଆଉଜା ହେଇଛି, ଅଥଚ ସେ ବାଡ଼େଇ ବାଡ଼େଇ ଥକିଗଲାଣି। ଘର ଭିତରକୁ ପଶି ପଛପଟୁ କବାଟ ବନ୍ଦ କରିଦେଇଛନ୍ତି। କବାଟକୁ ପଛ କରି ଦୁହେଁ ନିଶ୍ୱାସ ମାରିଛନ୍ତି। ଶେଫାଳି ଆଦିତ୍ୟର ହାତକୁ ହଲେଇ ପଚାରିଛି, ଆଦି, ଆମେ ଏଥର ସୁରକ୍ଷିତ ନା? ଏଠି ଆମକୁ ଆଉ ସେ ଅଦୃଶ୍ୟ ଶକ୍ତି ଆସିପାରିବନି? ଆଦିତ୍ୟ ହଁ କି ନା କହିବ ବୁଝିପାରୁନି। ଶେଫାଳିକୁ କିଛି ସମୟ ପାଇଁ ସାନ୍ତ୍ୱନା ଦେବାକୁ ମୁଣ୍ଡ ଟୁଙ୍ଗାରିଛି। ଠିକ୍ ସେତିକି ବେଳେ କେହି କବାଟ ବାଡ଼େଇଛି।
ଶେଫାଳି ଭୟରେ ଆଦିତ୍ୟ ମୁହଁକୁ ଚାହିଁ ମୁଣ୍ଡ ହଲେଇ ପଚାରିଛି, କିଏ? ଆଦିତ୍ୟ ହାତ ଠାରି କହିଛି, ରୁହ, ବ୍ୟସ୍ତ ହୁଅନି, ମୁଁ ଦେଖୁଛି କିଏ। ଧୀରେ ଧୀରେ କବାଟ ଖୋଲିଛି। ବାହାରେ ବୁଢ଼ୀ ଲୋକଟିଏ ହାତରେ ପାଣି ବାଲ୍ଟି ଧରି ଠିଆ ହୋଇଛି। ବଡ଼ ଗମ୍ଭୀର ସ୍ୱରରେ ପଚାରୁଛି, କିଏ ତୁମେମାନେ? ମୋ ଘର ଭିତରେ ଏତେ ରାତିରେ କ'ଣ କରୁଛ? ଆଦିତ୍ୟ ନରମ କଣ୍ଠରେ କହିଛି, ଆମେ ସାହାଯ୍ୟ ପାଇଁ କବାଟ ବାଡ଼ଉଥିଲୁ। ଭିତରୁ କେହି ଆମ କଥା ଶୁଣିଲେନି। କବାଟ ଖୋଲା ଥିଲା, ଆମେ ପଶି ଆସିଲୁ। ଆମକୁ ଟିକେ ଆଜି ରାତିରେ ଏଇଠି ରହିବାକୁ ସୁଯୋଗ ଦିଅ। ରାତି ପାହିଲେ ଆମେ ଚାଲିଯିବୁ। ଆଦିତ୍ୟ ଆଉ ଶେଫାଳି ଦୁହେଁ ସେ ସ୍ତ୍ରୀ ଲୋକ ପାଖରେ ହାତ ଯୋଡ଼ି ମିନତି କଲେ। ସ୍ତ୍ରୀ ଲୋକଟି ଏମାନଙ୍କ ଅବସ୍ଥା ଦେଖି ତା ଘରେ ରହିବାକୁ ଜାଗା ଦେଲା। ବାଲ୍ଟିରେ ପାଣି ଦେଖି ଦୁହିଁଙ୍କର ଶୋଷ ବଢ଼ି ଯାଇଥିଲା। ଦୁହେଁ ଏକା ସାଙ୍ଗରେ ପାଣି ମାଗିଲେ, ପାଣି, ପାଣି ଟୋପେ ପାଣି ପିଇବାକୁ ମିଳିବ? ସ୍ତ୍ରୀ ଲୋକଟି ସାମାନ୍ୟ ହସିଦେଇ କହିଛି, ଲାଗୁଛି ତୁମେ ଦୁହିଁଙ୍କୁ ଜୋରରେ ଶୋଷ ଲାଗୁଛି। 2ଟା ଗ୍ଲାସ୍ ଆଣି ପାଣି ଦେଇଛି। ଦୁହେଁ ପାଣି ପିଇ ସାରିବା ପରେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ସ୍ତ୍ରୀ ଲୋକଟି ଦୁଇ ଜଣଙ୍କୁ ପରିଚୟ ପଚାରିଛି, ତୁମେମାନେ ଏତେ ରାତିରେ ଏମିତି ମୋ ଘର କବାଟ କାହିଁ ବାଡ଼ଉଥିଲ? ତୁମ ଗାଁ? ଆମେ ନିଶୁନ ଗାଁର, ନଈ ପଠାକୁ ବୁଲିବାକୁ ଯାଇଥିଲୁ। କେତେବେଳେ ସଞ୍ଜ ହୋଇଗଲା ଜାଣିପାରିଲୁନି। ଅନ୍ଧାରରେ ଆମେ ଜଙ୍ଗଲରେ ରାସ୍ତା ଭୁଲିଗଲୁ। ଏ ଜାଗାର ନାଁ କ'ଣ ଟିକେ ଆମକୁ କହିବେ? ବିଶ୍ରାମପୁର। ଆଉ ତୁମେ ଦୁଇ ଜଣଙ୍କ ନାଁ? ଶେଫାଳି, ଆଦିତ୍ୟ। ତୁମେମାନେ କିଛି ଚୋରି ଡକାୟତି କରିବାକୁ ଆସିନ ତ? ନା ଆଜ୍ଞା, ଜୀବନ ବଞ୍ଚେଇବା ପାଇଁ ଆଶ୍ରା ମାଗିବାକୁ ଆସିଛୁ। ଚୋରି କାହିଁ କରିବୁ? ଆମକୁ ବିଶ୍ୱାସ କର ମାଉସୀ। ହଉ ହେଲା, ତୁମେ ସେ ଘର ଭିତରେ ଯାଅ, ବିଶ୍ରାମ ନେବ। ମୁଁ ଏଇ ମେଲାରେ ଶୋଇଛି। ଯାହା ଦରକାର ହେଲେ ମୋତେ କହିବ। ଖବରଦାର, ସେ ଘରର କୌଣସି ଜିନିଷପଟା ଯେମିତି ଚୋରି ନ ହୁଏ। ସକାଳକୁ ଗଲାବେଳେ ମୁଁ ସବୁ ଟିକିନିଖି ଦେଖି ଛାଡ଼ିବି। ଆଉ ହଁ, ଗଲାବେଳେ ମୋ ଘର ଭଡ଼ା ପଇଠ କରିଯିବ। ଆଦିତ୍ୟ ଆଉ ଶେଫାଳି ଦୁହେଁ ଘର ଭଡ଼ା କେତେ ନେବେ ବୋଲି ପଚାରିଲେ। 500 ଟଙ୍କା ନେବି, ସେଥିରୁ ଗୋଟିଏ ବି ଟଙ୍କା ଊଣା ହେଲେ ନେବିନି। 500 ଟଙ୍କା କଥା ଶୁଣି ଦୁହେଁ ହଁ ମାରିଲେ। ଦୁହେଁ ଘର ଭିତରକୁ ଯିବା ପୂର୍ବରୁ ସେ ସ୍ତ୍ରୀ ଲୋକଟିର ନାଁ ପଚାରିବାକୁ ଭୁଲି ଯାଇଥିଲେ।
ମାଉସୀ, ଆପଣଙ୍କ ନାଁ? ସ୍ତ୍ରୀ ଲୋକଟି ନିଜ ପାଇଁ ବିଛଣା ସଜାଡ଼ୁ ସଜାଡ଼ୁ କହିଲା, ଫୁଲମତୀ। ଫୁଲମତୀ ମୋ ନାଁ। ମୋତେ ଫୁଲ ଫୁଲ ସମସ୍ତେ ଡାକନ୍ତି। ହଉ ତାହେଲେ ଫୁଲ ମାଉସୀ, ତୁମେ ଶୋଇପଡ଼। ଆଦିତ୍ୟ ଦାଣ୍ଡ କବାଟ ପାଖକୁ ଯାଉ ଯାଉ ଫୁଲ ମାଉସୀ ପାଟି କଲା, ସିଆଡ଼େ କୁଆଡ଼େ ଯାଉଛୁ? ମୁଁ ଦେଖୁଥିଲି କବାଟଟା ଭଲ କରି ଦିଆ ହୋଇଛି କି ନାହିଁ। ଶେଫାଳି ଆଉ ଆଦିତ୍ୟ ଦୁହେଁ ବହୁତ ଡରି ଯାଇଥିଲେ। ଜଙ୍ଗଲ ରାସ୍ତାରେ ଦୌଡ଼ି ଦୌଡ଼ି ଖଣ୍ଡିଆ ଖାବରା ହୋଇଯାଇଥିଲେ ମଧ୍ୟ ଜୀବନ ଭୟରେ ଖଣ୍ଡିଆ ସେତେବେଳେ ତାଙ୍କୁ ସାମାନ୍ୟ ଲାଗୁଥିଲା। ବିଛଣା ଉପରେ ଟିକେ ଶୋଇପଡ଼ିବା ପରେ ଦେହର ଆଘାତ ସବୁ ବହୁତ କଷ୍ଟ ଦେଉଥିଲା। ଆଦିତ୍ୟ ଶେଫାଳିର ମୁହଁକୁ ଦେଖି ବହୁତ ମନ ଦୁଃଖ କରୁଥିଲା। ଗାଲରୁ ମାଂସଟାକୁ ପୂରା ଛିଡ଼େଇ ନେଇଯାଇଛି ସେ ଛଞ୍ଚାଣ। ବିଲେଇ ଆମ୍ପୁଡ଼ା ବି ବହୁତ କଷ୍ଟ ଦେଉଥିଲା ତାକୁ। ଆଦିତ୍ୟ ବି ବିଛଣାରେ ଠିକ୍ରେ ଶୋଇପାରୁନଥିଲା। ପିଠିକୁ ନଖରେ ମାଂସ ଆମ୍ପୁଡ଼ି ନେଇଛି କେହି ଯେମିତି। ଘର ଭିତରଟା ପୂରା କିଟିକିଟି ଅନ୍ଧାର। ମୋବାଇଲ ଲାଇଟ୍ରେ ସେମାନେ ଯାହା ଦେଖିପାରୁଥିଲେ। ଶେଫାଳିର ମୋବାଇଲ ବ୍ୟାଟେରୀ ବି ସରିଗଲା। ସେତିକିବେଳେ ଘର ଭିତରେ ପଞ୍ଝାଏ ବାଦୁଡ଼ି ଏପଟ ସେପଟ ହୋଇ ଗୋଡ଼ାଗୋଡ଼ି ହେଉଥିଲେ। ଭୟରେ ଶେଫାଳି ବଡ଼ ପାଟି କରି ଚିଲେଇଲା ପୂର୍ବରୁ ଆଦିତ୍ୟ ତା ପାଟିରେ ହାତ ଦେଇଦେଲା। ଆଦିତ୍ୟ କୂଅ ପାଣିରେ ନିଜ ମୁହଁକୁ ଦେଖି ବିଶ୍ୱାସ କରିପାରୁନଥିଲା। ହେଲେ ଘର ଭିତରେ ଏମିତି ବାଦୁଡ଼ି ଦେଖି ତା ମନ ଭିତରେ ଡର ଘର କରିଗଲା। ଆଦି, ମୁଁ ଫୁଲ ମାଉସୀ ପାଖରୁ ଲଣ୍ଠନ ଆଣି ଆସୁଛି। ଏ ଘର ଭିତରଟା ବହୁତ ଅନ୍ଧାର ହେଇଛି। ଜଙ୍ଗଲ ଭିତରେ ବି ଏମିତି ଡର ଲାଗୁନଥିଲା ଯେମିତି ଏ ଘରେ ଡର ମାଡ଼ୁଛି। ବାଦୁଡ଼ି ଶବ୍ଦରେ ମୋ କାନ କ'ଣ ହେଇଯାଉଛି। ବାଦୁଡ଼ି ଗୁଡ଼ା ଘର ଭିତରେ ଶବ୍ଦ କରି ଗୋଡ଼ା ଗୋଡ଼ି ହୋଇ ବିଛଣାରେ ପଡ଼ି ପୁଣି ଉପରକୁ ଉଠି ଯାଉଥାନ୍ତି। ଶେଫାଳି ଆଦିତ୍ୟ ହାତକୁ ଧରି କହୁଥାଏ, ରୁହ ତୁମେ, ମୁଁ ବି ତୁମ ସାଙ୍ଗରେ ଯିବି। ନାଇଁ, ତୁମେ ଏଇଠି ଥାଅ, ମୁଁ ଲଣ୍ଠନ ଆଣି ଆସୁଛି। ଆଦିତ୍ୟ ଘର କବାଟ ଖୋଲିଦେବା ପରେ ବାଦୁଡ଼ି ଗୁଡ଼ା ତା ସାଙ୍ଗେ ସାଙ୍ଗେ ଉଡ଼ି ଯାଇଥାନ୍ତି। ବାଦୁଡ଼ି ଘର ଭିତରୁ ବାହାରି ଯିବା ପରେ କବାଟଟା ଆପେ ଆପେ ବନ୍ଦ ହୋଇଯାଇଛି। ଶେଫାଳି ଆଦି ଆଦି କହି ଯେତେ ଡାକିଲେ ବି ଆଦିତ୍ୟକୁ କିଛି ଶୁଭୁନି। ବାହାରେ ଫୁଲ ମାଉସୀ ନାହିଁ କି ଲଣ୍ଠନ ବି ନାହିଁ। ବୋଧେ ମାଉସୀ ବାହାରକୁ ଯାଇଛି। କବାଟ ଖୋଲା ଅଛି। ବାହାରୁ ଗୋଟେ ସ୍ତ୍ରୀ ଲୋକର ମିଠା କଣ୍ଠସ୍ୱର ଭାସି ଆସୁଛି। ଗୋଟେ ଛୋଟ ପିଲାକୁ ତା ମା କୋଳରେ ଧରି ଗାଉଥିବା ଗୀତ। ହେଲେ ଏ କୋଉ ଗୀତ ଯାହାକୁ ଆଦିତ୍ୟ ପିଲାଦିନୁ ଶୁଣି ଆସୁଛି? ଇଏ ସେଇ ଗୀତ ନୁହେଁ ତ? ସେ ଗୀତ ଆଦିତ୍ୟ ସବୁବେଳେ ବିଛଣାକୁ ଗଲା ମାନେ ଶୁଭିଥାଏ। ହେଲେ ସେ ବୁଝିପାରେନା କିଏ ବୋଲୁଛି ଏ ଗୀତ। କେତେ ଥର ବାପାଙ୍କୁ ପଚାରିଛି, ମମିକୁ ପଚାରିଛି। ମମି କୁହେ ସେ କୁଆଡ଼େ ମୁଁ ଶୁଣିଥିବା ଗୀତକୁ ଗାଉଥିଲା। ହେଲେ ଆଉ ଥରେ ସେ ଗୀତ ଗାଇବା କଥା କହିଲେ ମୋତେ ଇଆଡ଼ୁ ସିଆଡ଼ୁ କହି ଭୁଲେଇ ଦିଏ। ମୁଁ ବେଳେବେଳେ ବୁଝିପାରେନି। ହଷ୍ଟେଲରେ ବି କେତେଥର ଗାଢ଼ ନିଦରେ ଶୋଇବା ବେଳେ ଶୁଣିଛି। ସାଙ୍ଗମାନେ ମୋ କଥାରେ ହସିବେ ବୋଲି କେବେ କହିନି। ଶେଫାଳିକି କହିବି କହିବି ଭାବି ଭୁଲି ଯାଇଛି। ଆଜି ମୁଁ ସେ ସ୍ତ୍ରୀ ଲୋକକୁ ନିଶ୍ଚୟ ଦେଖିବି ଯିଏ ଏ ଗୀତ ବୋଲୁଛି। ଆଦି ସେ ଗୀତର ସ୍ୱର ଶୁଣି ଶୁଣି ଘରୁ ପାଦ କାଢ଼ିଲା। ବାହାରେ ସୁନ୍ଦର ଧୋବ ଫରଫର ଜହ୍ନରାତି, ସୁଲୁସୁଲିଆ ବାଆ, ସେଥିରେ ପୁଣି ସେ ମଧୁର ସ୍ୱର ଯେମିତି ତାକୁ ଖୁବ୍ ଆନନ୍ଦ ଦେଉଥିଲା। ଶେଫାଳୀ କଥା ସେ ଭୁଲି ସାରିଛି। କିଛି ସମୟ ଆଗରୁ ତା ସହ କ'ଣ କ'ଣ ଘଟିଥିଲା ସେ ସବୁ ସେ ଭୁଲି ଯାଇଛି। ସେ କେବଳ ସେ ସ୍ତ୍ରୀ ଲୋକକୁ ଦେଖିବାକୁ ଇଚ୍ଛା ତା ମନରେ ବଢ଼ି ବଢ଼ି ଚାଲିଛି। ତାକୁ ଏମିତି ଲାଗୁଛି ସେ ଗୀତ ଗାଉଥିବା ସ୍ତ୍ରୀ ଲୋକଟିକୁ ଯେମିତି ସେ ଆଗରୁ ଜାଣିଛି। ସେ ସ୍ୱର ତାକୁ ଅତି ଆପଣାର ଲାଗୁଥିଲା। ଆଦିତ୍ୟ ସେ ଗୀତର ସ୍ୱର ଶୁଣି ଶୁଣି କେତେବେଳେ ଜଙ୍ଗଲ ଭିତରକୁ ଯାଇସାରିଛି ସେ ନିଜେ ବି ଜାଣିନି। ଧୋବ ଫରଫର ଜହ୍ନରାତି କେତେବେଳେ ଅନ୍ଧକାରମୟ ହୋଇଯାଇଛି। ସେ ନଦୀ ପଠାରେ ପହଞ୍ଚି ସାରିଛି। ସ୍ତ୍ରୀ ଲୋକଟି ଆଦିତ୍ୟର ଆଗେ ଆଗେ ଚାଲିଛି, ଆଦିତ୍ୟ ତାର ପଛେ ପଛେ। ଟିକେ ଦୂରରେ ଥାଇ ଆଦିତ୍ୟ ସେ ସ୍ତ୍ରୀ ଲୋକଟିକୁ ଡାକିଛି, କିଏ ତୁମେ? ଆଉ ଏ ଗୀତ ତୁମେ କୋଉଠୁ ଶିଖିଲ? ଆଉ କାହା ପାଇଁ ବୋଲୁଛ? ସ୍ତ୍ରୀ ଲୋକଟି ଆଦିତ୍ୟକୁ ବୁଲି ଚାହିଁଛି। ଆଦିତ୍ୟ ଭୟରେ ଥରି ଉଠିଛି। ସେ ସ୍ତ୍ରୀ ଲୋକଟିର ଆଖି ପୁରା ଧଳା ହୋଇଯାଇଛି, ଆଉ ସେ ଭୟଙ୍କର ବିକଟାଳ ରଡ଼ି ଛାଡ଼ିଛି। ସାଙ୍ଗେ ସାଙ୍ଗେ ରୂପ ବଦଳେଇ ଦେଇଛି। ଖୋଲା ବାଳ, ହାତରେ ପଶୁଙ୍କ ପରି ବଡ଼ ବଡ଼ ନଖ, ଦେହରେ ଧଳା ଲୁଗା ପିନ୍ଧି ଶୂନ୍ୟରେ ବେକକୁ ତଳକୁ ଲଟକେଇ ହା ହା ଶବ୍ଦ କରି ହସି ଚାଲିଛି। ଆଦିତ୍ୟ ଯିଏକି କେବେ ଭୂତପ୍ରେତକୁ କେବେ ମଧ୍ୟ ବିଶ୍ୱାସ କରେନି, ଆଜି ନିଜ ଆଖିରେ ଭୌତିକ ତାଣ୍ଡବ ଦେଖି ଥରିବାକୁ ଲାଗିଛି। ମନେ ପଡ଼ିଛି ଶେଫାଳୀ କଥା। ଶେଫାଳୀ କୁଆଡ଼େ ଗଲା? ସେ କାହିଁକି ଏମିତି ମାୟା ପଛରେ ଧାଇଁ ଆସିଲା? ସେ ନଈ ପଠାକୁ କେମିତି ଏତେ କମ୍ ସମୟ ଭିତରେ ଚାଲି ଆସିଲା? ଏମିତି ମନେ ମନେ ଭାବୁଥାଏ। ଶେଫାଳୀ ଘର ଭିତରେ ବନ୍ଦ ଅଛି। ବାଦୁଡ଼ି ସବୁ ଘର ବାହାରକୁ ଉଡ଼ି ଯାଇଥିଲେ, ପୁଣି କେମିତି ଆସିଲେ? ଘର ସାରା ଭୟଙ୍କର ରଡ଼ି ଛାଡ଼ି ଶେଫାଳୀ ଆଦି ଆଦି ଡାକି ଚାଲିଥାଏ। ଅନ୍ଧାରରେ କିଛି ଦେଖାଯାଉନଥାଏ। ଘର ଭିତରେ ଏପଟ ସେପଟ ହୋଇ କିଛି ଗୋଟେ ହାତରେ ପାଇଛି। ଆଉ ଗୋଟେ କବାଟ ବୋଧେ। ଅନ୍ଧାର ଭିତରେ ଦରାଣ୍ଡି ଦରାଣ୍ଡି ଖୋଲିଛି। କବାଟ ନୁହେଁ, ଝରକା। ଦୁଇପଟ ଝରକା ଖୋଲିବା ପରେ ଘର ଭିତରଟା ଜହ୍ନ ଆଲୁଅରେ ଭର୍ତ୍ତି ହୋଇଯାଇଛି। ଫର୍ଚ୍ଚା ଆଲୁଅରେ ବାଦୁଡ଼ି ସବୁ ଝରକା ଦେଇ ବାହାରକୁ ଚାଲିଯାଇଛନ୍ତି। ଶେଫାଳୀ ଘର ଭିତରେ ଇଆଡ଼େ ସିଆଡ଼େ ଏଥର ବୁଲି ଚାହିଁଲା। କାନ୍ଥରେ ଟଙ୍ଗା ହୋଇଥିବା ଗୋଟେ କଳା ଧଳା ଫଟୋକୁ ଦେଖି ଶେଫାଳୀ ଆଖି ଖୋଲା ରହିଯାଇଥିଲା। କୃଷ୍ଣମୋହନ ଅଙ୍କଲଙ୍କ ପରି ଦେଖାଯାଉଛନ୍ତି। ହଁ, ଇଏ ତ କୃଷ୍ଣମୋହନ ଅଙ୍କଲଙ୍କ ଫଟୋ। ହେଲେ ତାଙ୍କ ସାଙ୍ଗରେ ଏ ସ୍ତ୍ରୀ ଲୋକଟି କିଏ? ରୁକ୍ମଣୀ ଆଣ୍ଟି ତ ଇଏ ନୁହନ୍ତି। ଇଏ ତାହେଲେ କିଏ? ସ୍ତ୍ରୀ ଲୋକଟି କୃଷ୍ଣମୋହନ ଅଙ୍କଲଙ୍କ ସହ ଯେମିତି ଫଟୋ ଉଠେଇଛନ୍ତି, ଯେ କେହି ବି ନିଜ ଲୋକ ପରି ଭାବିବ। ତାପରେ ଆଦିର ବାପାଙ୍କ ଫଟୋ ଏ ଘରେ କେମିତି? ଇଏ କ'ଣ ଆଗରୁ ଆଦିତ୍ୟଙ୍କର ଘର ଥିଲା କି? ଶେଫାଳୀର ମନେ ପଡ଼ିଛି, ଖବରଦାର, ସେ ଘର ଭିତରେ ଯେମିତି କୌଣସି ଜିନିଷକୁ ହାତ ନ ଲଗାଅ। ଫୁଲ ମାଉସୀର କଥାକୁ ମନେ ପକାଇ ଶେଫାଳୀ ଟିକେ ପଛଘୁଞ୍ଚା ଦେଲା। ମନରେ କିନ୍ତୁ ଆଦିତ୍ୟ ବାପାଙ୍କ ଫଟୋ ଦେଖି ବିଭିନ୍ନ ପ୍ରଶ୍ନ ଉଠୁଥିଲା। ମୁଁ ଯେତିକି ଜାଣିଛି, ଏ ସ୍ତ୍ରୀ ଲୋକ ତ ତାଙ୍କର କେହି ସମ୍ପର୍କୀୟ ବି ନୁହନ୍ତି। ଗୋଟେ ପୁରୁଣା କାଠ ସିନ୍ଦୁକ ନଜରରେ ପଡ଼ିଲା। ହେଲେ ସେ ସିନ୍ଦୁକରେ ଗୋଟେ ବିରାଟ ତାଲା ଦେଖି ନିରାଶ ହୋଇଗଲା। ଶେଫାଳୀ ମନରେ ଆଉ ଗୋଟେ ସନ୍ଦେହ, ଫୁଲ ମାଉସୀ ତ ସୁସ୍ଥ ସବଳ ଦେଖାଯାଉଛି। ହେଲେ ବାହାର ଅଗଣାଠାରୁ ଘର ପର୍ଯ୍ୟନ୍ତ ସବୁ କିଛି ପରିଷ୍କାର ପରିଚ୍ଛନ୍ନ। ହେଲେ ଏ ଘର ଭିତରଟା ଏମିତି ଅପରିଷ୍କାର କେମିତି? ଯେମିତି ଏ ଘର ଭିତରକୁ 15-20 ବର୍ଷ ହେଲା କେହି ଆସିନାହାନ୍ତି। ଶେଫାଳୀ ସେ ଘର ଭିତରେ ଝାଡ଼ୁଟାଏ ଖୋଜୁଥିଲା। ଖଟ ତଳକୁ ହାତ ବଢ଼େଇଲା ବେଳେ ତା ହାତକୁ କିଛି ଗୋଟେ ମାଉଁସିଆ ଲାଗିଲା। ଭୟରେ ଶେଫାଳୀ ହାତକୁ ଛାଟି ଦେଇ ନେଇ ଆସିଲା। ହେଲେ ଇଏ କ'ଣ? ତା ହାତ ସାରା ରକ୍ତ। ସେ ରକ୍ତକୁ ଦେଖି
ଭୟରେ ଆଦି, ଆଦି, କବାଟ ଖୋଲ, ଫୁଲ ମାଉସୀ, ଫୁଲ ମାଉସୀ ଡାକି ଡାକି କବାଟ ବାଡ଼େଇ ବାଡ଼େଇ କେହି ତା କଥାକୁ ଶୁଣୁନଥିଲେ। କବାଟ ପାଖରେ ଶେଫାଳୀ ଝାଡ଼ୁ ବେଣ୍ଟ ଭାବି ଯାହାକୁ ଧରିଥିଲା, ସେ ଗୋଟେ ରକ୍ତାକ୍ତ ଭୁଜାଲି ଥିଲା। ଭୟରେ ତାକୁ ଦୂରକୁ ଫୋପାଡ଼ି ଦେଲା। ଏ ଘର ଭିତରେ ଏମିତି ସବୁ କ'ଣ? ମାନେ ଏ ଘରେ କାହାର ମର୍ଡ଼ର? ହେ ଭଗବାନ, ଆମେ କୋଉଠୁ ଆସି କୋଉଠି ପଡ଼ିଲୁ? ଆଦି, ଆଦି, ଫୁଲ ମାଉସୀ। ଶେଫାଳୀର ଶବ୍ଦ ବାହାରକୁ ଯେମିତି ଆସିପାରୁନାହିଁ। କିଛି ସମୟ ପରେ ସେ ଘରେ ଯେମିତି ପଚା ମାଂସର ଦୁର୍ଗନ୍ଧ ବାହାରୁଥିଲା। ଶେଫାଳୀ ହଠାତ୍ ବୁଝିପାରୁନଥାଏ, ଏ କି ଗନ୍ଧ? ଏ ଘର ଭିତରେ ଏମିତି କିଛି ହେଉନଥିଲା ଟିକେ ସମୟ ପୂର୍ବରୁ। ଏ ଗନ୍ଧ କୋଉଠୁ ଆସୁଛି? ଏଇ ଝରକା ପଟେ ଆସୁଛି ବୋଧହୁଏ। ଶେଫାଳୀ ଝରକା ବନ୍ଦ କରିବାକୁ ହାତ ବଢ଼େଇଲା ବେଳକୁ ତା ହାତକୁ କେହି ଜଣେ ପଛରୁ ଟାଣି ଧରିଲା। ସେ ପଛକୁ ବୁଲି ଚାହିଁଲା, କେହି ନଥିଲେ। ଟିକେ ସମୟ ପୂର୍ବରୁ ତା ହାତରେ ଲାଗିଥିବା ରକ୍ତ ସବୁ ଗାୟବ ହୋଇଯାଇଥିଲା। ଏସବୁ କ'ଣ ହେଉଛି? ଏ ଘର ଭିତରକୁ ବୋଧହୁଏ ଜଙ୍ଗଲରୁ ଆମ ସାଙ୍ଗରେ ସେ ଅଦୃଶ୍ୟ ଶକ୍ତି ଆସିଛି। ଏଇଆ ଭାବି ଶେଫାଳୀ ଡରରେ ସିନ୍ଦୁକ ପାଖକୁ ଲାଗି ଆଉଜି ବସିଲା। ସିନ୍ଦୁକକୁ ଆଉଜି ବସିଲା ବେଳେ ସିନ୍ଦୁକଟି ଅଣେଇ ହୋଇ ପଡ଼ି ଜୋରରେ କଁ କଁ ଶବ୍ଦ ହେଲା। ସେ ଶବ୍ଦରେ ଶେଫାଳୀ ଡରିକି ସେଠୁ ଉଠି କାନ୍ଥକୁ ଆଉଜି ଠିଆ ହେଲା। ଦେହ ହାତ ମୁହଁ ଝାଳରେ ପୂରା ବୁଡ଼ିଛି।
ଆଦିତ୍ୟ କୁଆଡ଼େ ଚାଲିଗଲା? ମୁଁ ଆଜି ଏ ଘର ଭିତରେ ନିଶ୍ଚୟ ଡରରେ ନହେଲେ ଶୋଷରେ ମରିଯିବି। ଫୁଲ ମାଉସୀ କହିଛି କିଛି ବି ଦରକାର ହେଲେ ମୋତେ ଡାକିବ। ହେଲେ ସେ ବି କୁଆଡ଼େ ଗଲେ କି ଶୋଇପଡ଼ିଛନ୍ତି, ମୋ କଥା କେହି ଶୁଣୁନାହାନ୍ତି। ଶେଫାଳିର ବିଶ୍ୱାସ ହେଉନଥିଲା ଯେ ସେ ସିନ୍ଦୁକକୁ ଆଉଜି ବସିବାକୁ ସିନ୍ଦୁକ ଆଣେଇ ହୋଇଯାଉଥିଲା। ଏତେ ଭାରି କାଠରେ ତିଆରି ସିନ୍ଦୁକ କେମିତି ମୁଁ ଆଉଜି ପଡ଼ିଲେ ଅଣେଇ ହୋଇପଡ଼ୁଛି? ମୋ ଦେହରେ କ'ଣ ଏତେ ବଳ ଅଛି? ସାହସ ବାନ୍ଧି ନିଜ ମନରୁ ଡରକୁ ବାହାର କରିବାକୁ ସିନ୍ଦୁକକୁ ଦି ହାତ ଲଗେଇ ଘୁଞ୍ଚେଇବାକୁ ଚେଷ୍ଟା କରୁଥିଲା। ହେଲେ ଯାହା ଦେଖିଲା, ଆଖି ଖୋଲି ରହିଗଲା। ଶେଫାଳି ସିନ୍ଦୁକକୁ ଘୁଞ୍ଚେଇବାକୁ ଦି ହାତ ଲଗେଇ ବଳ ପ୍ରୟୋଗ କରୁଥିଲା। ଯେତେ ଜୋର ଲଗେଇଲେ ବି ସିନ୍ଦୁକ ଇଞ୍ଚିଏ ବି ଘୁଞ୍ଚି ନଥିଲା। କିନ୍ତୁ ସିନ୍ଦୁକ ଭିତରୁ ରକ୍ତର ସୁଅ ଛୁଟୁଥିଲା। ଆଇଁଷିଣିଆ ଗନ୍ଧରେ ସେ ଘର ଭର୍ତ୍ତି ହୋଇଗଲା। ଜହ୍ନ ଆଲୁଅ ଧୀରେ ଧୀରେ କମିବା ବଦଳରେ ସେ ଘରକୁ ପୂରା ଆଲୋକିତ କରି ରଖିଥିଲା। ତା ମନରେ ଏଣିକି ବିଶ୍ୱାସ ହେଇଗଲା ଯେ ଏଇ ସିନ୍ଦୁକ ଭିତରୁ ହିଁ ରକ୍ତ ବାହାରୁଛି। ମାନେ ସେ ଭୁଜାଲିରେ ହାଣି କିଏ କାହାକୁ ଏଇ ସିନ୍ଦୁକ ଭିତରେ ବନ୍ଦ କରି ରଖିଛି, ଯେଉଁଥିପାଇଁ ଏ ଘର ଏମିତି ଗନ୍ଧ ଛାଡ଼ୁଛି। ଶେଫାଳି ସେ ଭୁଜାଲିକୁ ଆଣି ଝରକା ତାଡ଼ି ବାହାରକୁ ବାହାରି ଯିବାକୁ ଚେଷ୍ଟା କରୁଥିଲା। ଶେଫାଳିର ବାପା ନବଘନ ସାର୍ ନିଜ ଝିଅର ଫେରିବା ଡେରି ନେଇ ଘରେ ବହୁତ ବ୍ୟସ୍ତ ହୋଇ ପୋଲିସରେ ଏଫଆଇଆର୍ ଦେଇଛନ୍ତି। ସେ ଯେତିକି ଜାଣିଛନ୍ତି, ତାଙ୍କ ଝିଅ କୃଷ୍ଣମୋହନଙ୍କ ପୁଅ ଆଦିତ୍ୟ ସାଙ୍ଗରେ ହିଁ କୁଆଡ଼େ ଯାଇଛି। ଯେତେ ବାରଣ କଲେ ବି ସେ ଆଦିତ୍ୟ ସାଙ୍ଗରେ ମିଶୁଛି। ହେଲେ ଆଜି ଆଦିତ୍ୟ ଯେ ସୀମାରେଖା ଡେଇଁ ଯାଇଛି। ଆଜି ସେ ଆଦିତ୍ୟ ଆଉ ଶେଫାଳି ଦୁହିଁଙ୍କୁ ଦଣ୍ଡ ଦେଇ ଛାଡ଼ିବେ ବୋଲି ପୋଲିସ ଷ୍ଟେସନ ଯାଇଥିଲେ। କିନ୍ତୁ ରାତି ଆସି ଏତେ ହେଲାଣି, ଆଦିତ୍ୟର ବାଇକ୍ ଛଡ଼ା ପୋଲିସ ହାତରେ ଆଉ କିଛି ବି ଖବର ନାହିଁ। ରୁକ୍ମଣୀ ଦେବୀ ତେଣେ ଆଦିତ୍ୟ ନଈ ପଠାକୁ ଯାଇଥିଲା ଶୁଣି ଚିନ୍ତାରେ ପଡ଼ିଛନ୍ତି। ନଈ ପଠାରେ ଗୋଟେ କୁଆଡ଼େ ଭୂତୁଣୀ ଅଛି। ଏକୁଟିଆ ଦେଖିଲେ ରୂପ ବଦଳେଇ ଆରପାରି ନେବାକୁ ଡାକେ। ମଝି ନଈ ହେଲେ ତଣ୍ଟି ଚିପିଦିଏ। ଏକଥା ଗାଁ ଲୋକ କଥାବାର୍ତ୍ତା ହୁଅନ୍ତି। ନବଘନ ସାର୍ଙ୍କ ପତ୍ନୀ ଲବଙ୍ଗ ଦେବୀ ନିଜ ଝିଅ ଚିନ୍ତାରେ କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖେଇ ସାରିଲେଣି। ସେ କେବଳ ଆଦିତ୍ୟକୁ ସବୁ ଦୋଷ ଦେଉଛନ୍ତି। ହେଲେ କୃଷ୍ଣମୋହନ ବାବୁ ଛାତିରେ ଛେପ ପକେଇ ବସିଛନ୍ତି। ତାଙ୍କର ମରଦ ପୁଅ ରାତିରେ ଯଦି କୁଆଡ଼େ ଯାଇଛି, ସକାଳ ହେଲେ ଫେରିଆସିବ। ଆଉ ରହିଲା ନବଘନ ମାଷ୍ଟରର ଝିଅ କଥା। ଯୌବନ ବୟସ ଏବେ ତାଙ୍କର। ଏବେ ମନ ଖୁସିରେ ବୁଲିବେନି ତ ଆଉ କେତେବେଳେ ବୁଲିବେ? ସେ ନିଛାଟିଆ ନଈପଠା ରାସ୍ତା ପାଖରୁ ଯଦି ବାଇକ୍ ମିଳିଛି, ଏତେ ଡର କାହିଁକି? ଭୂତ ପ୍ରେତ କ'ଣ ଏସବୁ ସେ ପାଠଶାଠ ପଢ଼ା ପିଲା, ବିଶ୍ୱାସ କରନ୍ତିନି। ତାପରେ ସେ କ'ଣ ମୂର୍ଖ ହେଇଛନ୍ତି ଯେ କିଏ ତାଙ୍କୁ ନଈ ପାରି କରିବାକୁ ବେଶ ବଦଳେଇ ଡାକିବ, ଆଉ ସେ ତା ସାଥିରେ ଚାଲିଯିବେ?
ବେକାରଟାରେ ଏତେ ସବୁ ଚିନ୍ତା କରୁଛ ତୁମେ ରୁକ୍ମଣୀ। ଆଦିତ୍ୟ ସେ ସ୍ତ୍ରୀ ଲୋକର ଭୟଙ୍କର ରୂପ ଦେଖିବା ପରେ ଶେଫାଳି ପାଖକୁ ଫେରିଯିବାକୁ ଜଙ୍ଗଲ ଭିତରେ ଦୌଡ଼ୁଛି। ସେ ସ୍ତ୍ରୀଲୋକ ନିଜର ରୂପ ବଦଳେଇ ଆଦିତ୍ୟ ଆଗରେ ଆସି ଠିଆ ହେଲା। କୁଆଡ଼େ ଯାଉଛୁ ତୁ? ମୁଁ ତୋତେ ଆଜି ଯିବାକୁ ଦେବିନି। ମୁଁ ତୋତେ ମୋ ସାଙ୍ଗରେ ନେଇଯିବାକୁ ଆସିଛି, ଆଉ ତୁ ଦୌଡ଼ି ପଳେଇବୁ ବାହାରିଛୁ? ଆଦିତ୍ୟ ସେ ସ୍ତ୍ରୀଲୋକ ସାମ୍ନାରେ ହାତ ଯୋଡ଼ିଛି, ମୋତେ ଛାଡ଼ିଦିଅ, ମୁଁ ଶେଫାଳି ପାଖକୁ ଯିବି। ଏକୁଟିଆ ସେ ଘର ଭିତରେ ଡରୁଥିବ। ସ୍ତ୍ରୀ ଲୋକଟି ଭୟଙ୍କର ହସ ହସିଛି। କିଏ କହିଲା ସେ ସେ ଘରେ ଏକୁଟିଆ ଅଛି ବୋଲି? ନା ମାନେ ଫୁଲ ମାଉସୀ କୁଆଡ଼େ ଚାଲିଯାଇଛି? ଆଦିତ୍ୟ ପୁଣି ଭାବିଛି, ଇଏ କେମିତି ଜାଣିଲା ସେ ଘରେ ସେ ଏକୁଟିଆ ନୁହେଁ ବୋଲି? ତୁମେ କେମିତି ଜାଣିଲ ସେ ଘରେ ତା ସାଙ୍ଗରେ ଆଉ କିଏ ଅଛି ବୋଲି? ସ୍ତ୍ରୀ ଲୋକଟି ଆଉ ଥରେ ଜୋରରେ ଜୋରରେ ହସିବାକୁ ଲାଗିଲା। କେତେ ସରଳ ମନଟିଏ ସତରେ ତୋର, ଠିକ୍ ତୋ ମା ପରି। ଏତିକି କହି ଭୂତୁଣୀଟି କୁଆଡ଼େ ଅଦୃଶ୍ୟ ହୋଇଯାଇଛି। ଆଦିତ୍ୟ ଚିନ୍ତାରେ ପଡ଼ିଯାଇଛି। ଏ ସ୍ତ୍ରୀ ଲୋକଟି ମୋ ମାଆକୁ କେମିତି ଜାଣିଲା? ସେ ଯାହା ବି ହେଉ, ମୋତେ ଶେଫାଳି ପାଖରେ ଯାଇ ପହଞ୍ଚିବାକୁ ହେବ। ଆଦିତ୍ୟ ଦୌଡ଼ି ଦୌଡ଼ି ଯିବାବେଳେ ଝୁଣ୍ଟି ପଡ଼ିଲା। ତଳୁ ପୁଣି ଉଠି ଦୌଡ଼ିବାକୁ ପାଦ ଉଠେଇଲା ବେଳେ ଦେଖିଲା, ଆଗରୁ ଯେଉଁଠି ସେ ଝୁଣ୍ଟି ପଡ଼ିଥିଲା, ଇଏ ତ ସେଇ ଜାଗା। ହଁ, ହେଇ ତ ସେଇ ଗଛ ଭାଙ୍ଗି ପଡ଼ିଛି। ମୁଁ ପୁଣି ଜଙ୍ଗଲ ମଝିକୁ କେମିତି ଆସିଲି? ଇଏ ସବୁ କ'ଣ ହେଉଛି? ମୁଁ କେମିତି ଏ ଭୂତୁଣୀ ପାଖରୁ ନିଜକୁ ମୁକୁଳେଇବି? ଆଦିତ୍ୟର ଚିନ୍ତା ନ ସରୁଣୁ ହଠାତ୍ କାହାର କ୍ରନ୍ଦନ ସ୍ୱର। ଆଦିତ୍ୟ ଚମକି ପଡ଼ିଛି। ଶେଫାଳି, ଶେଫାଳି, ଶେଫାଳି କାହିଁ କାନ୍ଦୁଛି? ଏଇଠି ଶେଫାଳି କେମିତି ଆସିଲା? ସେ କ'ଣ ମୋ ପଛେ ପଛେ ଆସିଛି? ଶେଫାଳି, ତୁମେ କୋଉଠି? କ'ଣ ହେଲା ତୁମର? ତୁମେ କାହିଁକି କାନ୍ଦୁଛ? ମନା କରିଥିଲି ନା ଆସିବାକୁ, ତୁମେ ମୋ ପଛେ ପଛେ କାହିଁକି ଆସିଲ? ଶେଫାଳିର କାନ୍ଦିବା ସ୍ୱର ବନ୍ଦ ହୋଇଯାଇଛି। ଆଦିତ୍ୟ କାନ୍ଦି କାନ୍ଦି ଶେଫାଳିକୁ ଖୋଜିଲା। ନ ପାଇକି ସେଇ ଗଛ ମୂଳରେ ବସି ପଡ଼ିଲା। ସାଙ୍ଗେ ସାଙ୍ଗେ ଆଉ ଗୋଟେ ସ୍ୱରରେ କାନ୍ଦ ଆରମ୍ଭ ହୋଇଗଲା। ଆଦିତ୍ୟ ବୁଝିପାରିଲା, ଇଏ ସେଇ ସ୍ତ୍ରୀ ଲୋକ ଯିଏ ଏମିତି କରୁଛି। ଆଦିତ୍ୟ ହାତ ଯୋଡ଼ି କହିଲା, କିଏ ତୁମେ? ମୋ ସାଙ୍ଗରେ ଏମିତି କାହିଁକି କରୁଛ? ମୁଁ ତୁମର କ'ଣ କ୍ଷତି କଲି? ମୋତେ କାହିଁକି ହଇରାଣ କରୁଛ? ମୁଁ ଶେଫାଳି ପାଖକୁ ଯିବି, ମୋତେ ଛାଡ଼ିଦିଅ। ଆଉ ତୁମେ ମୋ ମାଆକୁ କେମିତି ଜାଣିଲ ତ କୁହ? ସ୍ତ୍ରୀ ଲୋକଟି ନିଜ ରୂପ ନେଇ ଆସିଛି। ଆଦିତ୍ୟ ସାମ୍ନାରେ ବସି ବହୁତ କାନ୍ଦିଛି। ମୋ କୋଳକୁ ଟିକେ ଆସେ ବାପାରେ, ମୋ କୋଳକୁ ଟିକେ ଆସେ। ନା, ତୁମେ ମୋତେ ମାରିଦିଅ ନା, ମାରିଦିଅ ନା।
ଶେଫାଳି ମୋ ବିନା ବଞ୍ଚିପାରିବନି। ଆମକୁ ଅଲଗା କରନି, ପ୍ଲିଜ୍, ଆମକୁ ଅଲଗା କରନି। ସ୍ତ୍ରୀ ଲୋକଟି ପୁଣି ହସିକି ଆଦିତ୍ୟ କଥାରେ କହିଲା। କିଛି ସମୟ ପରେ ବୁକୁଫଟା କାନ୍ଦ କାନ୍ଦିଲା। ମୁଁ ଦିନେ ଏମିତି ଗୋଡ଼ ହାତ ଧରି କୃଷ୍ଣମୋହନଙ୍କୁ କହିଥିଲି, ମୋ ପୁଅକୁ ମୋଠୁ ଅଲଗା କରନି, ମୋ ପୁଅକୁ ମୋଠୁ ଅଲଗା କରନି। ତା ହାତଗୋଡ଼ ଧରି ମୋ ମା ବହୁତ ମିନତି କରିଥିଲା। ତା ଧନ ସମ୍ପତ୍ତିରେ ମୋର ଲୋଭ ନଥିଲା।
ଲୋଭ ଥିଲା କେବଳ ତୋ ପାଖରେ ରାଜୁ। ଆଦିତ୍ୟ ଚମକି ପଡ଼ିଛି ରାଜୁ ନାଁ ଶୁଣି। କେହି ଜଣେ ତାକୁ ସ୍ୱପ୍ନରେ ବି ସବୁବେଳେ ଆସି ଏଇ ନାଁରେ ତ ଡାକେ। ହେଲେ ଇଏ କେମିତି ଜାଣିଲା? ଆଉ ମୋ ବାପାଙ୍କୁ କେମିତି ଜାଣିଲା? ସେ ସ୍ତ୍ରୀ ଲୋକଟି ନିଜ ନାଁ କହିଲା, ମୁଁ ଫୁଲମତୀର ଝିଅ ରଜନୀ, ଆଉ ତୁ ମୋ ପୁଅ ରାଜୁ। ତୋତେ ଟିକେ କୋଳରେ ଧରି ଗେଲ କରିବା ମୋ ଭାଗ୍ୟରେ ନଥିଲା। ତୁ ଏଡ଼ିକି ଟିକିଏ ହେଇଥିଲୁ। ତୋ ଜନ୍ମରୁ 7 ଦିନ ହେଇଛି। ଉଠିଆରି ଘରୁ ଉଠି ତୋତେ ଟିକେ କୋଳରେ ଧରିବାକୁ ମୁଁ ବିକଳ ହେଉଥିଲି। ସେ ମୋ କୋଳରୁ ତୋତେ ଛଡ଼େଇ ନେଲା। ମୋ ମୁହଁ ବନ୍ଦ କରି ଏଇ ଜଙ୍ଗଲ ଭିତରେ ଏଇ ଗଛ ମୂଳେ ଟାଙ୍ଗି ଦେଇ ଚାଲିଗଲା। ମୋ ପୁଅ ଥାଉ ଥାଉ ମୋ ମୁହଁରେ ଟିକେ କେହି ମୁଖାଗ୍ନି ଦେଲେନି। ଏଇଠି ମୋ ମାଂସ ପଚି ଝରିଲା। ବିଲୁଆ କୁକୁର ଏଇଠି ମୋତେ ଖାଇଲେ। ଦିନେ ପବନରେ ଏଇ ଗଛ ଡାଳ ଭାଙ୍ଗି ତଳେ ପଡ଼ିଲା। ମୁଁ ଏଇଠି ମାଟିରେ ମିଶିଗଲି। ହେଲେ ମୋ ଆତ୍ମା ତୋ ଚାରି ପାଖରେ ଘୂରି ବୁଲିଲା। ମୋତେ ରୁକ୍ମଣୀ ଆଉ କୃଷ୍ଣମୋହନ ବନ୍ଦୀ କରିଦେଲେ। ମୁଁ ଆଉ ତୋତେ ଦେଖିପାରିଲିନି। ଆଜି ଯେତେବେଳେ ତୋତେ ଦେଖିଲି, ମୋ ମାତୃତ୍ୱକୁ ଆଉ ସମ୍ଭାଳି ପାରିଲିନି। ବାପା, ମୋ କୋଳକୁ ଟିକେ ଆସେ ବାପା। ଆଦିତ୍ୟ ମନରୁ ସବୁ ଡର ଯାଇସାରିଛି। ଆଖିରେ ଲୁହର ଶ୍ରାବଣ। ହଠାତ୍ ନିଜର ପରିଚୟ ବଦଳିବା ଜାଣି ସେ ଭାଙ୍ଗି ପଡ଼ିଛି। ରଜନୀ ଯଦି ମୋର ମା, ତାହେଲେ ରୁକ୍ମଣୀ ମା ତ କେବେ ମୋତେ ପର ପରି ଲାଗିନି। ମୁଁ କେମିତି ତୁମ କଥା ବିଶ୍ୱାସ କରିବି? ତାହେଲେ ମୋ ବାପା କିଏ? କୃଷ୍ଣମୋହନ ହିଁ ତୋ ବାପା। ମୁଁ ଜାଣିନଥିଲି ସେ ଆଗରୁ ବିବାହିତ ବୋଲି, ଆଉ ରୁକ୍ମଣୀ ମା ହୋଇପାରିବନି ବୋଲି ସେ ମୋତେ ଫସେଇଛନ୍ତି। ତାଙ୍କର ମିଠା ମିଠା କଥାରେ ମୁଁ ଭଳି ଯାଇଥିଲି। ମୋ ବାପା ପିଲାଦିନୁ ଚାଲି ଯାଇଥିଲେ। ବୋଉ ମନ୍ଦିରରେ ଫୁଲ ବିକ୍ରି କରେ। ଆଉ ବେଳେବେଳେ ମୁଁ ଘର କାମ ସାରି ବୋଉକୁ ସାହାଯ୍ୟ କରିବାକୁ ମନ୍ଦିର ବେଢ଼ାକୁ ଚାଲିଯାଏ। ସେଇଠି କୃଷ୍ଣମୋହନ ସହ ମୋର ଦେଖା ହୋଇଥିଲା। ବୋଉ ରାଜି ନଥିଲା। ପ୍ରେମ କରି କୃଷ୍ଣମୋହନ ମୋତେ ମନ୍ଦିରରେ ବିବାହ କରିଥିଲେ। ତୁ ଜନ୍ମ ହେବା ପରେ ମୋ ମୁହଁରେ ଟଙ୍କା ଫୋପାଡ଼ି ତୋତେ ନେଇଯିବାକୁ କହିଲେ। ମୁଁ ତାଙ୍କ ଟଙ୍କାକୁ ଗୋଡ଼ରେ ଆଡ଼େଇ ଦେଇ ତୋତେ କୋଳରେ ଜାବୁଡ଼ି ଧରିଲି ଧନ। ତୋ ଟିକି ଟିକି ଆଖିରେ ମୁଁ ଦୁନିଆ ଦେଖିବାକୁ ଚାହୁଁଥିଲି। ତୋ ଓଠର ହସରେ ମୋ ଜୀବନର ଶେଷ ସୁଖ ଖୋଜୁଥିଲି। ତୋ ହାତ ଧରି ବାଟ ଚାଲିବି ଭାବିଥିଲି। ସେ ମୋ ହାତକୁ ଭୁଜାଲିରେ ହାଣି ତୋତେ ଛଡ଼େଇ ନେଲା। ମୁଁ କିଂକର୍ତ୍ତବ୍ୟମୂଢ଼ ଥିଲି। ସେ ମୋଠୁ ଛଡ଼େଇ ନେଇ ତୋତେ ରୁକ୍ମଣୀ କୋଳରେ ଦେଇ ରାଜା ହସ ହସୁଥିଲା। ମୋ କୋଳ ଶୂନ କରି ତା କୋଳରେ ଦେଲା। ତୋତେ ପାଇ ରୁକ୍ମଣୀ କୋଳ ପୂରି ଉଠିଲା। ତୋ ନାଁ ବଦଳେଇ ଦେଲେ କ'ଣ ତୁ ତା ପୁଅ ହେଇଯିବୁ? ତୁ ମୋ ପୁଅ ଧନ, ମୋ ପୁଅ। ତୁ ରାତିରେ କ୍ଷୀର ଖାଇବାକୁ କାନ୍ଦିଲେ ମୋ ବକ୍ଷ ଅଧୀର ହେଉଥିଲା। ମୁଁ ତୋତେ କୋଳରେ ପକେଇ ଥାପୁଡ଼େଇ ଶୁଆଇ ପାରୁନଥିଲି ସିନା, ତୋ କାନ୍ଦରେ ମୁଁ ଥୟ ହୋଇ ପାରୁନଥିଲି। ରାତି ରାତି ତୋତେ ଗୀତ ଶୁଣେଇ ବୁଲୁଥିଲି ତୋ ଚାରିପାଖରେ। ତୁ ମୋ ଗୀତ ଶୁଣି ଶୋଇଯାଉଥିଲୁ। ମୋ ଆଖିରୁ ଲୁହ ଶୁଖୁଥିଲା। ମୋ କଲିଜା ଥଣ୍ଡା ପଡ଼ୁଥିଲା। ତୁ ମୋର ପୁଅ ବୋଲି। ମୋର ଦୁନିଆରେ ଡେଙ୍ଗୁରା ବାଜେଇବା ଦରକାର ନାହିଁ। କିନ୍ତୁ ମୁଁ ଏତିକି ଚାହୁଁଥିଲି, ତୁ ମୋତେ ଚିହ୍ନି, ତୋ ମରିଯାଇଥିବା ମାଆର ମମତାକୁ ଚିହ୍ନି। ମୋ ପଚା ଶବରେ ତୁ ଟିକେ ନିଆଁ ଲଗା। ରାଜୁ, ଶେଷଥର ପାଇଁ ମୁଁ ତୋତେ ଗୋଟିଏ ମିନତି କରିବି। ଫୁଲମତୀର ଫୁଲ ଆଉ ମନ୍ଦିରରେ ଦିଅଁଙ୍କ ପାଖରେ ଲାଗୁନି। ମୁଁ ସେ ଘରୁ ଆସିବା ଦିନଠୁ ମୋ ବୋଉ କୁଆଡ଼େ ଗଲା ମୁଁ ଖୋଜି ପାଉନି। ମୋର ବିଶ୍ୱାସ, କୃଷ୍ଣମୋହନ ନିଜ ପାପକୁ ଲୁଚେଇବା ପାଇଁ ମୋ ବୋଉକୁ କାହିଁ କୋଉଠି ମାରିଦେଇଛି। ଏତିକି କହିବା ବେଳେ ରଜନୀର ଆଖି ଲୁହ ଠଳ ଠଳ ହୋଇଯାଉଥିଲା। ରଜନୀ ଯେତେ ଚାହିଁଲେ ବି ନିଜ ପୁଅକୁ କୋଳକୁ ନେଇପାରୁନଥିଲା। ଶେଷରେ ହାତ ବଢ଼େଇ କୋଉଠି ଶୂନ୍ୟରେ ମିଳେଇଗଲା। ଆଦିତ୍ୟ ମା, ମା ଡାକି ମୂର୍ଚ୍ଛା ଯାଇ ପଡ଼ିଲା। ଶେଫାଳି ଝରକା ଭାଙ୍ଗି ଘରୁ ବାହାରିବାକୁ ଚେଷ୍ଟା କଲାବେଳେ ଝରକା ସେପଟେ ଗୋଟେ ବିକୃତ ମୁହଁକୁ ଦେଖି ଥରି ଉଠିଲା। କିଏ ସେ? କିଏ ସେ ସେଠି? ଶେଫାଳି ଦୁଇଥର ପାଟି କରିବା ଭିତରେ ସେ ମୁହଁ ଆଉଥରେ ଆସି ପାଟି ଖୋଲି ଦାନ୍ତ ବାହାର କରି ହସିବାକୁ ଲାଗିଲା। ଭୟରେ ଶେଫାଳି ସେ ଭୁଜାଲି ବାହାର କରି ତା ଉପରକୁ ଝରକା ପଟେ ହାତ ଗଳେଇ ଫୋପାଡ଼ିବାକୁ ଉଠେଇଥିଲା। ହେଲେ ଇଏ କ'ଣ? ନିଜେ ନିଜର ବେକକୁ ସେ ହାଣିବାକୁ ବସିଛି। ତା ବେକ ପାଖରୁ ଧାର ଧାର ରକ୍ତ ବାହାରୁଛି। ସେ ଛିନ୍ ଛିନ୍ ହୋଇ ଫୁଲ ମାଉସୀକୁ ଡାକୁଛି, ଫୁଲ ମାଉସୀ! କବାଟ ଖୋଲି ଆସି ତା ବେକରୁ ଭୁଜାଲି ବାହାର କରିବ ବୋଲି ହାତ ବଢ଼େଇଛି, ଅଚାନକ ଫୁଲ ମାଉସୀର ଚେହେରା ବଦଳିଗଲା। ସେ ଶେଫାଳି ବେକରୁ ଭୁଜାଲି ବାହାର କରିବା ପରେ ରକ୍ତ ବନ୍ଦ ହୋଇଯାଇଥିଲା। ଫୁଲ ମାଉସୀ ଶେଫାଳିକୁ ଧମକ ଦେଇଛି, କହିଥିଲି ନା ଏ ଘର ଭିତରେ କୌଣସି ଜିନିଷକୁ ହାତ ନ ଲଗେଇବାକୁ, କାହିଁକି ଛୁଇଁଲୁ ସବୁ? ଶେଫାଳି ଛାତି ଦମ୍ଭ କରି କହିଛି, ତୁମେ କିଏ? ଏ ଘର ଭିତରକୁ କେମିତି ଆସିଲ? ଫୁଲ ମାଉସୀ କୁଆଡ଼େ ଗଲେ? ଫୁଲ ମାଉସୀ? ହା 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 ହା, ଏଇ ତ ଫୁଲ ମାଉସୀ। ଫୁଲ ମାଉସୀର ମୁହଁ ପଛକୁ ହେଇଯାଇଛି। ଧଳା ଧଳା ବଡ଼ ବଡ଼ ଦାନ୍ତ, ଲମ୍ବା ଲମ୍ବା ନଖ, ଚୁଟି ମୁକୁଳା କରି ମୁଣ୍ଡ ତଳକୁ କରି ଚାଲିଛି। ଶେଫାଳି ଭୟରେ ଖଟ ତଳେ ପଶିଗଲା ବେଳେ ତାର ଖଟ ତଳେ ସେ କଟା ହାତ ପଡ଼ିଥିବା କଥା ମନେ ପଡ଼ିଯିବାରୁ ସେ ଭୟରେ ବାହାରି ଆସିଲା। ଶେଫାଳି ଖଟ ତଳୁ ବାହାରି ଆସିବା ପରେ ଫୁଲ ମାଉସୀ ତାର ଭୂତୁଣୀ ରୂପରେ ତାକୁ ଧରିବାକୁ ଚେଷ୍ଟା କଲା। ଶେଫାଳି ଭୟରେ ଘରସାରା ଏପଟ ସେପଟ ହେଉଛି। ଏଥର ଫୁଲ ମାଉସୀ ଶେଫାଳିକୁ ଘରର ଚୁଳି ଉପରେ ଲଟକେଇ ଦେଇ ନିଜେ ତଳେ ବସିପଡ଼ିଲା। ଶେଫାଳି ଭୟରେ ଗୋଡ଼ ହାତ ଥରଉଥାଏ। ମୋର ଭୁଲ ହେଇଯାଇଛି। ମୁଁ ଆଉ କୌଣସି ଜିନିଷକୁ ହାତ ଲଗେଇବିନି। ଦୟାକରି ମୋତେ ଛାଡ଼ିଦିଅ, ଦୟାକରି ମୋତେ ଛାଡ଼ିଦିଅ ଫୁଲ ମାଉସୀ। ଛାଡ଼ିଦେବି? ଛାଡ଼ିଦେବି ତୋତେ? ଛାଡ଼ିଦେଲେ ତୁ ମୋ ନାତିକୁ ମୋ ଘରୁ ଚୋରି କରି ନେଇଯିବୁ ଭାବିଛୁ? କୁଆଡ଼େ ଗଲା ମୋ ନାତି? କୁଆଡ଼େ ଗଲା କହ, ନହେଲେ ତୁ ସେମିତି ସେଇଠି ଥା। ମୁଁ ପାନ ଭାଙ୍ଗିକି ଆସେ। ମୋତେ ତଳକୁ ଓହ୍ଲେଇ ଦିଅ, ମୋତେ ତଳକୁ ଓହ୍ଲେଇ ଦିଅ। ଆଃ ଆଃ, ମୋ ହାତ ବହୁତ ଜୋରରେ କାଟୁଛି। ଶେଫାଳି ନିଜକୁ ରକ୍ଷା କରିବାକୁ ଚାଳରୁ ଗୋଟେ ବାଉଁଶ ଫାଳିଆକୁ ଜାବୁଡ଼ି ଧରି ଓହଳିଛି। ଭୂତୁଣୀ ଘରୁ ମେଲାକୁ କବାଟ ଖୋଲି ବାହାରିଗଲା। ବାହାରେ ପାନ କଟୁଣୀରେ ପାନ କୁଟିବାକୁ ଶବ୍ଦ କରୁଛି। ଧାଡ଼ି ବାନ୍ଧି ବାଦୁଡ଼ି ପଲ କବାଟ ଦେଇ ଘର ଭିତରକୁ ପୁଣି ପଶି ଆସିଲେ। ଆଃ ଆଃ ହୋଇ ଶେଫାଳି ଚିତ୍କାର କରି ଉଠିଲା। ଭୂତୁଣୀ ପାନ ଖାଇ ହସି ହସି ଘର ଭିତରକୁ ପୁଣି ଆସିଲା। କହ ମୋତେ, ତୋ ସାଙ୍ଗରେ ଯିଏ ଆସିଥିଲା କୁଆଡ଼େ ଗଲା? ମୁଁ ଜାଣିନି। ମୁଁ ତାକୁ ହିଁ ଖୋଜିବାକୁ ବାହାରକୁ ଯିବି ବୋଲି କବାଟ ବନ୍ଦ ହୋଇଗଲା। ଆଦି, ଆଦି, ତୁମେ କୋଉଠି ଅଛ? ଆଦି, ତୁମେ କୋଉଠି ଅଛ? କହି ଶେଫାଳି ଭୟରେ ଚୁଳି ଉପରୁ ତଳକୁ ଖସିପଡ଼ିଲା। ଫୁଲ ମାଉସୀ ସେତିକିବେଳେ ତାକୁ ଗୋଟିଏ ହାତରେ ଧରି ପୁଣି ତଳେ କଚାଡ଼ି ଦେଲା। ସକାଳର ସୂର୍ଯ୍ୟ ପୂର୍ବ ଆକାଶରୁ ବାହାରି ଆସିଲେଣି। ଆଦିତ୍ୟ ରାଧାମୋହନ ମନ୍ଦିର ସାମ୍ନାରେ ଥିବା ଓସ୍ତ ଗଛ ତଳେ ଶୋଇଛି। ନିଦ ଭାଙ୍ଗିଲା। ନିଜକୁ ଝାଡ଼ିଝୁଡ଼ି ପୂର୍ବ ଦିଗକୁ ଚାହିଁ ହାତ ଯୋଡ଼ିଲା। ମୁଁ ଏଠିକି କେମିତି ଆସିଲି? ଇଏ କୋଉ ଜାଗା? ମନ୍ଦିରକୁ ଚାହିଁ ହାତ ଯୋଡ଼ିଲା। ରାଧାମୋହନ ମନ୍ଦିର, ବିଶ୍ରାମପୁର। ଆଦିତ୍ୟ ଆଶ୍ଚର୍ଯ୍ୟ ହେଉଛି ଏ ନାଁଟା ପଢ଼ି। ନିଦ ବି ଭଲରେ ଭାଙ୍ଗିନି। ଆଖି ମଳୁମଳୁ ମନେ ପଡ଼ିଛି ଶେଫାଳି। ମୁଁ ଶେଫାଳି ପାଖକୁ ଯିବି। ମୋର ଶେଫାଳି ପାଖକୁ ଯିବାର ଅଛି। ହେଲେ ଶେଫାଳି ଗଲା କୁଆଡ଼େ? ପୂର୍ବ ରାତିର କିଛି କଥା ତାର ମନେ ପଡ଼ିଯାଉଥିଲା। ଶେଫାଳି ଏଇ ବିଶ୍ରାମପୁରରେ। ସେ ଘର, ସେ ଫୁଲ ବଗିଚା, ସେ ଅଗଣା ଏଇଠି କୋଉଠି ଅଛି? ଆଦିତ୍ୟ ସେ ଘରକୁ ଖୋଜିବା ପାଇଁ ଇଆଡ଼େ ସିଆଡ଼େ ଦୌଡ଼ିଲା। ଶେଫାଳି ସେ ଘର ଭିତରେ ଥିଲା। ତାର କିଛି ଅସୁବିଧା ହେଇନି ତ? ଶେଫାଳି କଥା, ନିଜ ମା କଥା ମନେ ପଡ଼ିଲା। ରଜନୀ ଯେ ତା ମା, ଏକଥା ଜାଣିବା ପରେ ତାର ଅସ୍ତିତ୍ୱ ଭାଙ୍ଗି ଚୁରମାର ହେଇଗଲା। ଆଉ ବାପା? ବାପାଙ୍କ ପାଇଁ ମନରେ ଘୃଣା ସୃଷ୍ଟି ହେଇଗଲା। ଆଉ ତାଙ୍କୁ ସେ ସ୍ୱାର୍ଥପର, ଲୋଭୀ, ମଣିଷମରା ସଇତାନ, ଧୋକେବାଜ ଆଉ ଦୁନିଆର ସବୁଠୁ ଖରାପ ଲୋକ ବୋଲି କହି ମନ ଭିତରେ ଗାଳି ଦେଉଥିଲା। ସକାଳ ହେବାକ୍ଷଣି ନବଘନ ସାର୍ ଆଉ କୃଷ୍ଣମୋହନ ଦୁହେଁ ସେ ନିଛାଟିଆ ନଈପଠାରେ ପହଞ୍ଚିଗଲେ। ଆଦିତ୍ୟର ମନିପର୍ସ ସେଠି ପଡ଼ିଛି। ଶେଫାଳିର ପାଣି ବୋତଲ ସହ ତାର ପଟେ କାନଫୁଲ ଦେଖି ଦୁହେଁ ଡରିଯାଇଛନ୍ତି। ନବଘନ ସାର୍ଙ୍କ ସନ୍ଦେହ ବଢ଼ିଯାଇଥିଲା। ଆଦିତ୍ୟ ଆଉ ଶେଫାଳିଠାରୁ ଯଦି କେହି ଡକାୟତ ଚୋରି କରିବାକୁ ଆସିଥାନ୍ତା, ଏମିତି ଟଙ୍କା ଭରା ପର୍ସ ଆଉ ସୁନା ଫୋପାଡ଼ି ଯାଇନଥାନ୍ତା। ସେମାନଙ୍କ ସହ ଆଉ କିଛି ଘଟିଛି। କୃଷ୍ଣମୋହନ ଏବେ ରୁକ୍ମିଣୀ କଥାକୁ ସତ ବୋଲି ଭାବିବାକୁ ବାଧ୍ୟ ହେଉଛନ୍ତି। ଆଗରୁ ଆଦିତ୍ୟକୁ ନେବାକୁ ରଜନୀ ବହୁଥର ଚେଷ୍ଟା କରି ବିଫଳ ହୋଇଥିଲା। ଏଥର କ'ଣ ସତରେ ସେ? କୃଷ୍ଣମୋହନ ଜାଲୁଆ ଡାକି ନଈ ସାରା ଦୁହିଁଙ୍କୁ ଖୋଜିବାକୁ ଲାଗିଛନ୍ତି। ପୋଲିସ ମଧ୍ୟ ଚାରିଆଡ଼େ ଖୋଜି ସାରିଲେଣି। ରଜନୀ ଯଦି ସତରେ ଆଦିତ୍ୟ ଆଉ ଶେଫାଳିକୁ ମଝି ନଈରେ ମାରି ଦେଇଥାନ୍ତା, ସେ ସକାଳ ହେଲେ ନିଶ୍ଚୟ ଭାସିଥାନ୍ତେ। ଗାଁ ଲୋକ ଦୁହିଁଙ୍କ ନାଁରେ ବିଭିନ୍ନ କଥା ଉଠେଇ ଫୁସ୍ଫାସ୍ ହେବାରେ ଲାଗିଲେଣି। ଏସବୁ ଦୁହିଁଙ୍କର ଗୋଟେ ଚାଲ୍। ସେ ଦୁହେଁ ଏମାନଙ୍କଠୁ ଲୁଚି କୁଆଡ଼େ ଚାଲିଯାଇଛନ୍ତି। ଖାଲି ଲୋକ ଅପବାଦକୁ ଜମିଦାର ଆଉ ମାଷ୍ଟର ଏମିତି ପାଲା ଚଲେଇଛନ୍ତି। କୃଷ୍ଣମୋହନ ଆଦିତ୍ୟକୁ ନ ପାଇ ବିଚଳିତ ହୋଇପଡ଼ିଛନ୍ତି। କୃଷ୍ଣମୋହନ ରୁକ୍ମିଣୀକୁ ରଜନୀ କଥା ଆଗରୁ କହିନଥିଲେ। ସେ ରୁକ୍ମିଣୀକୁ କହିଥିଲେ କି ମନ୍ଦିର ବେଢ଼ାରୁ ସେ ଆଦିତ୍ୟକୁ ପାଇଛନ୍ତି। ଗୋଟେ ଅନାଥ ପିଲା ଭାବି ରୁକ୍ମିଣୀ ଆଦିତ୍ୟକୁ ଆଦରି ନେଇଥିଲେ। କିନ୍ତୁ ଯେବେ ରଜନୀ ଆସି ରାତିରେ ଆଦିତ୍ୟର ଚାରିପାଖରେ ଘୁରି ବୁଲୁଥିଲା, ରୁକ୍ମିଣୀକୁ ଡରେଇବାକୁ ଚେଷ୍ଟା କଲା। କୃଷ୍ଣମୋହନ ରୁକ୍ମିଣୀକୁ ଏତିକି କହିଥିଲେ ଯେ ଆଦିତ୍ୟ ଯାହାର ପୁଅ ସେ ତାକୁ ଜାଣିଛନ୍ତି। ଆଉ ସେ ହିଁ ଏମିତି ଆମ ଘର ପାଖରେ ଘୁରି ବୁଲୁଛି। ଗୁଣିଆ ଡାକି ତାକୁ ବନ୍ଦୀ କରି ଦେଇଥିଲେ। କୁଆଁରୀ ବୟସରେ ମା ହୋଇଥିବାରୁ ତା ମା ମୋତେ ଏ ପୁଅକୁ ଦେଇ ଦେଇଛି। ରଜନୀର ମା ଆଦିତ୍ୟକୁ ମୋତେ ଦେଇଛି ସତ, କିନ୍ତୁ ତା ବଦଳରେ ତା ମା ମୋଠୁ ମୋଟା ଅଙ୍କର ଟଙ୍କା ନେଇଛି। ଆଉ ରଜନୀ ଯେତେବେଳେ ଜାଣିବାକୁ ପାଇଛି କି ତା ମା ଆଦିତ୍ୟକୁ ବିକ୍ରି କରିଦେଇଛି, ସେ ସହ୍ୟ କରିନପାରି ଆତ୍ମହତ୍ୟା କରିଦେଇଛି। ଏବେ ଆଦିତ୍ୟ କୁଆଡ଼େ ଗାଏବ ହୋଇଯିବା ଦେଖି ରୁକ୍ମିଣୀଙ୍କ ମନରେ ରଜନୀ କଥା ପଶିଛି। ସେ କୃଷ୍ଣମୋହନଙ୍କୁ ରଜନୀର ଘରକୁ ଯିବାକୁ କହିଛନ୍ତି।
କୃଷ୍ଣମୋହନ ତାଙ୍କୁ କହିଛନ୍ତି ଯେ ସେ ଘରେ ଏବେ ଆଉ କେହି ରହୁନାହାନ୍ତି। ରୁକ୍ମଣୀଙ୍କ ମନ କିନ୍ତୁ ମାନିନି। କୃଷ୍ଣମୋହନଙ୍କ ଉପରେ ତାଙ୍କର ସନ୍ଦେହ ହୋଇଛି। ରଜନୀର ମା କି ତାଙ୍କର କେହି ସମ୍ପର୍କୀୟ ଯଦି ମୋ ଆଦିକୁ ଚିହ୍ନି କିଛି ଇଆଡ଼ୁ ସିଆଡ଼ୁ କହି ତାକୁ ନେବାକୁ ଚାହୁଁଥିବେ? ମୁଁ ଅଭାଗିନୀ, ପୁଣି ହୀନିକପାଳୀ ହୋଇଯିବି। ମୋର କିଛି ଦରକାର ନାହିଁ। ମୋତେ ମୋ ପୁଅକୁ ଫେରେଇ ଦିଅ ତୁମେ। ତା ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବିନି। ମୁଁ ଯାଉଛି ସେ ଆତ୍ମହତ୍ୟାକାରୀ ରଜନୀର ବୋଉ ନାଁରେ, ତାଙ୍କ ଘର ଲୋକଙ୍କ ନାଁରେ କେସ୍ କରିବି। କୃଷ୍ଣମୋହନଙ୍କ କଥାକୁ ଅବମାନନା କରି ରୁକ୍ମଣୀ ରଜନୀର ଘର ଲୋକଙ୍କ ନାଁରେ କେସ୍ କରିବାକୁ ଥାନାକୁ ଯାଇଛି। କୃଷ୍ଣମୋହନ ରୁକ୍ମଣୀକୁ ଅଧା ବାଟରୁ ଅଟକାଇ ମିଛ କହି ଭୁଲେଇ ଆଣିଛନ୍ତି। ଆଦିତ୍ୟ ପୂର୍ବଦିନ ରାତିରେ ଦେଖିଥିବା ଘର ଆଉ ଅଗଣା ସବୁ କିଛି ନଷ୍ଟଭ୍ରଷ୍ଟ ହୋଇପଡ଼ିଛି। ସେ ତା ନିଜ ଆଖିକୁ ବିଶ୍ୱାସ କରିପାରୁନାହିଁ। ସେ ଘରର ଭଙ୍ଗା ବାଉଁଶ ଫାଟକ ଖୋଲିଲା ବେଳେ ବାଟରେ ଯାଉଥିବା ଲୋକଟିଏ ତାକୁ ବାରଣ କରିଲା, ଏ ପୁଅ, ତୁମେ ସିଆଡ଼େ କୁଆଡ଼େ ଯାଉଛ? ମୁଁ ଫୁଲ ମାଉସୀ ଘରକୁ ଯାଉଛି। ଲୋକଟି ଆଦିତ୍ୟ କଥାରେ ହସିଲା ଆଉ କହିଲା, ତୁମେ କ'ଣ ଏ ଜାଗାରେ ନୂଆ କି? ଫୁଲ ମାଉସୀ କେବେଠୁ ଆରପାରିକୁ ଚାଲିଗଲାଣି ଗାଡ଼ି ଧକ୍କାରେ କି ଆଉ କୋଉ ବେମାରୀରେ ଜଣାନାହିଁ। ଆଉ ଏ ଘରେ ତା ଝିଅ ସହ ତା ଆତ୍ମା ମିଶି ତାଣ୍ଡବ କରୁଛନ୍ତି ରାତିରେ। ସେଇଥିପାଇଁ ରାତିରେ ଏପଟେ ଲୋକମାନଙ୍କ ଯିବା ଆସିବା ବି ବନ୍ଦ ହୋଇଯାଇଛି। ଏଇ ରାସ୍ତାରେ କେତେଜଣ ମରିଛନ୍ତି ତାଙ୍କୁ ଦେଖି। ତୁମର କ'ଣ ତୁମ ଜୀବନ ପାଇଁ ଲୋଭ ନାହିଁ? ଆଦିତ୍ୟ ଲୋକଟିର କଥାକୁ ବିଶ୍ୱାସ କରିପାରିଲେ ବି ସତ ମିଛ ଭିତରେ ଛନ୍ଦି ହୋଇଯାଇଛି। ରଜନୀ ମା ସାଙ୍ଗରେ ଫୁଲ ମାଉସୀ ବି ମରିସାରିଛି। ଆଖିରେ ଲୁହର ବନ୍ୟା। ଫୁଲ ମାଉସୀ ଯେ ତା ଆଈ, ସେ ବିଶ୍ୱାସ କରିପାରୁନି। କାଲି ରାତିରେ ସେ ଯାହାକୁ ଦେଖୁଥିଲା ସେ ବି ଗୋଟେ ଆତ୍ମା ଥିଲା। ସେ କାହାକୁ କ'ଣ ନ୍ୟାୟ ଦେବ?
କାହାକୁ କ'ଣ ଦଣ୍ଡ ଦେବ? ନିଜେ ସେ କାରାଗାରରେ ବନ୍ଦୀ ପରି ଅନୁଭବ କରୁଛି। ହେଲେ ଶେଫାଳୀ, ତାର କ'ଣ ଦୋଷ? ତାକୁ ମୋତେ ରକ୍ଷା କରିବାକୁ ପଡ଼ିବ। ଆଦିତ୍ୟ ଗେଟ୍ ଖୋଲି ଘର ଭିତରକୁ ଯାଇଛି। କବାଟ ଖୋଲା ଅଛି। ଶେଫାଳୀ ଖଣ୍ଡିଆ ଖାବରା ହୋଇ ତଳେ ପଡ଼ିଯାଇଛି। ଘର ଭିତରଟା ପୂରା ସୂର୍ଯ୍ୟାଲୋକରେ ଆଲୋକିତ। ଖଣ୍ଡିଆ ଫୁଟା ଚାଳ ଛପର ଘର। ଆଦିତ୍ୟ ଶେଫାଳୀକୁ ବାହାରକୁ ଉଠେଇ ଆଣିଲା। କୂଅ ପାଖକୁ ଯାଉ ଯାଉ ଭୟରେ ଦେହ ଶୀତେଇ ଉଠିଲା। ପାଖରେ ଥୁଆ ହେଇଥିବା ଭଙ୍ଗା ବାଲ୍ଟିରେ ପାଣି ଢାଳି ଶେଫାଳୀ ମୁହଁରେ ଛାଟିଲା। ତା ପାଟିରେ ପାଣି ଦେଇଛି, ତଥାପି ଶେଫାଳୀର ଚେତା ଫେରିନି। ଡେରି ନ କରି ଶେଫାଳୀକୁ ମେଡ଼ିକାଲ ନେଇଗଲା। ସେଠୁ ତାଙ୍କ ଘର ଲୋକଙ୍କୁ ପାଖକୁ ଫୋନ୍ କରିଲା। ଲବଙ୍ଗ ଦେବୀ, ନବଘନ ସାର୍ ଶେଫାଳୀକୁ ଜଗି ବସିଥାନ୍ତି। ଖବର ପାଇ କୃଷ୍ଣମୋହନ, ରୁକ୍ମଣୀ ଦେବୀ ଆସି ପହଞ୍ଚିଗଲେ। ଆଦିତ୍ୟ ବାରମ୍ବାର ଡକ୍ଟରଙ୍କୁ ପଚାରୁଛି, ଶେଫାଳୀର ଚେତା କେତେବେଳେ ଫେରିବ? ଡକ୍ଟର କହିଛନ୍ତି, ଶେଫାଳୀର ନର୍ଭ ସବୁ କାମ କରିବା ବନ୍ଦ କରିଦେଇଛି, ଟିକେ ସମୟ ଲାଗିବ। ସକାଳୁ ସନ୍ଧ୍ୟା ହେଇଗଲାଣି, ହେଲେ ଶେଫାଳୀର ଚେତା ଫେରୁନି। ଲବଙ୍ଗ ଦେବୀ ଶେଫାଳୀ ପାଖରେ ବସି ତା ଗୋଡ଼କୁ ଆଉଁସୁଥାନ୍ତି। ଶେଫାଳୀ ପାଟି ଖୋଲି କହିଲା, ଆଦି, ଆଦି, ପାଣି ଦିଅ। ଆଦିତ୍ୟ ସାଙ୍ଗେ ସାଙ୍ଗେ ଶେଫାଳୀ ମୁଣ୍ଡରେ ହାତ ଆଉଁସି ତା ପାଖରେ ଠିଆ ହେଲା। ଆଦି, ସେ ଫୁଲ ମାଉସୀ ମୋତେ ମାରିଦେବ, ସେ ଫୁଲ ମାଉସୀ ମୋତେ ମାରିଦେବ। ତୁମେ ମୋତେ ମୋ ମମି ପାଖକୁ ନେଇଯାଅ, ମୋ ମମି ପାଖକୁ ଟିକେ ଜଲ୍ଦି ନେଇଯାଅ। ଲବଙ୍ଗ ଦେବୀକୁ ପାଖରେ ଦେଖି ଶେଫାଳୀ କୁଣ୍ଢେଇ ପକେଇଲା। ରାତିର କାଳ ଅନ୍ଧାର ଭିତରୁ ଆଦିତ୍ୟ ଆଉ ଶେଫାଳୀ ଜୀବନ ନେଇ ଫେରିଛନ୍ତି। ଶେଫାଳୀର ବିଶ୍ୱାସ ହେଉନଥାଏ। ଶେଫାଳୀ ନିଜ ବାପା ମମିଙ୍କୁ କ୍ଷମା ମାଗିଛି। ଆଦି ସହ ଲୁଚି ଲୁଚି ଆଉ କେବେ ବୁଲିଯିବନି ସେ। ଆଦିତ୍ୟ ମଧ୍ୟ କ୍ଷମା ମାଗିଛି। ବାହାରେ ରୁକ୍ମଣୀ ଦେବୀ ଆଦିତ୍ୟକୁ ଦେଖି ଲୁହ ଗଡ଼ଉଛନ୍ତି। ଆଦିତ୍ୟ ରୁକ୍ମଣୀ ଦେବୀଙ୍କୁ କୋଳରେ ମୁଣ୍ଡ ରଖି ଭୋ ଭୋ ହୋଇ କାନ୍ଦି ଉଠିଲା। ନିଜ ମନରେ ଥିବା କଷ୍ଟ ଲୁହ ଦେଇ ବହିଯିବା ପରେ ପଚାରିଲା, ମମି, ମୁଁ କ'ଣ ସତରେ ତୋ ପୁଅ ନୁହେଁ? ରୁକ୍ମଣୀ ଦେବୀ ଆଦିତ୍ୟ ଆଖିରୁ ଲୁହ ପୋଛି କହିଦେଲେ, କିଏ କହିଲା ତୁ ମୋ ପୁଅ ନୁହେଁ? ତୁ ନ ଖାଇଲେ ମୋ ପାଟିକୁ ହାତ ଯାଏନି। ତୋ ଦେହରେ ଟିକେ ଖଣ୍ଡିଆ ହେଲେ
ମୋ ଦେହରେ ଛୁରୀ ଚାଲିଯାଏ। ଆଉ ତୋ ଦେହ ଅସୁସ୍ଥ ହେଲେ ମୋ ଆଖିକୁ ନିଦ ନଥାଏ। କିଏ କହିଲା ତୋତେ ତୁ ମୋ ପୁଅ ନୁହଁ ବୋଲି? ବାପାଙ୍କୁ ପଚାର, ବାପା ସେ ସତ କହିବେ। ରଜନୀ ତାହେଲେ କିଏ? କୃଷ୍ଣମୋହନ ବାବୁ ଚମକି ପଡ଼ିଛନ୍ତି ପୁଅ ମୁହଁରୁ ଏମିତି ହଠାତ୍ ରଜନୀର ନାଁ ଶୁଣି। ସତ କହିଲ ବାପା, ମୁଁ ଯଦି ଆଦିତ୍ୟ ତାହେଲେ ରାଜୁ କିଏ? କୃଷ୍ଣମୋହନ ବାବୁ ଆଦିତ୍ୟ ପାଖକୁ ଆସି କହିଛନ୍ତି କି ଏମିତି ପାଗଳାଙ୍କ ପରି କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ? ଆଦିତ୍ୟ କୃଷ୍ଣମୋହନଙ୍କ ହାତକୁ ଛାଟି
ଦେଇଛି। ସେହି ସମୟରେ ପୋଲିସ ଆସି ପହଞ୍ଚିଛନ୍ତି। ଆଦିତ୍ୟ ପୋଲିସକୁ ଗତ ରାତିର ଘଟଣା ସବୁ କହିଲା। ଆଦିତ୍ୟର ଜନ୍ମକଲା ମା ରଜନୀକୁ କୃଷ୍ଣମୋହନ ପ୍ରେମ ବିବାହ କରିଥିଲେ। ତାଙ୍କର ବିବାହର କରିବାର ଏକମାତ୍ର କାରଣ ଥିଲା ସନ୍ତାନ। ରଜନୀ ଗୋଟିଏ ପୁତ୍ର ସନ୍ତାନର ମା ହେଇସାରିବା ପରେ ମାତ୍ର 7 ଦିନର ଛୁଆକୁ ନିଜ ମାଆଠାରୁ ଛଡ଼େଇ ନେଇ ରଜନୀ ସହ ସବୁ ସମ୍ପର୍କ କାଟିଦେଇ ଚାଲିଯିବାକୁ ସେ ବସିଥିଲେ। କିନ୍ତୁ ରଜନୀ ନିଜ ପୁଅକୁ ଦେବାକୁ ରାଜି ନ ହେବାରୁ ତାକୁ ଟଙ୍କାର ଲାଳସା ଦେଖେଇଥିଲେ। ଟଙ୍କା ନେବାକୁ ରଜନୀ ମନା କରିବାରୁ ରଜନୀର ହାତକୁ ଭୁଜାଲିରେ ହାଣି ତା ପୁଅକୁ ତା ହାତରୁ ଛଡ଼େଇ ନେଇଥିଲେ। ତା ସାଙ୍ଗେ ସାଙ୍ଗେ ରଜନୀର ମୁହଁ ବନ୍ଦ କରିବାକୁ ତାକୁ ଜଙ୍ଗଲ ଭିତରେ ଗଛରେ ରସି ଲଗେଇ ଟଙ୍ଗେଇ ଦେଇଥିଲେ।
ଆଉ ପୁଅକୁ ନେଇ ରୁକ୍ମଣୀ ଦେବୀଙ୍କୁ ଦେଇଥିଲେ। ରାତିରେ ଫୁଲମତୀ ଶେଫାଳିକୁ ସବୁ କିଛି କହିସାରିଛି। ତାକୁ କେମିତି କୃଷ୍ଣମୋହନ ତା ଲୋକଙ୍କ ସହ ମିଶି ସିନ୍ଦୁକ ଭିତରେ ବାନ୍ଧି ତାଲା ମାରିଦେଇଥିଲା। ଶେଫାଳି ଆଉ ଆଦିତ୍ୟ ଦୁହେଁ ଫୁଲମତୀ ଆଉ ରଜନୀକୁ ମାରିଥିବା ହତ୍ୟାକାରୀକୁ ଦଣ୍ଡ ଦେବାକୁ ସାହାଯ୍ୟ କରିଛନ୍ତି। ରୁକ୍ମଣୀ ଦେବୀ କୃଷ୍ଣମୋହନଙ୍କର ଏ ସତକୁ ଜାଣିବା ପରେ ନିଜେ ନିଜକୁ ବିଧବା ସଜେଇ ଦେଇଛନ୍ତି। ଆଦିତ୍ୟ ଜଙ୍ଗଲରୁ ନିଜ ମାଆର ଅସ୍ଥିକୁ ସାଉଁଟି ଆଣି ମୁଖାଗ୍ନି ଦେଇଛି। ତା ସାଙ୍ଗେ ସାଙ୍ଗେ ସିନ୍ଦୁକର ତାଲା ଭାଙ୍ଗି ଫୁଲମତୀର ଶବକୁ ଦେଖିଛନ୍ତି। ବନ୍ଧା ହୋଇଥିବା ଫୁଲମତୀ ଆଈର କଙ୍କାଳକୁ ନେଇ ଆଦିତ୍ୟ ସତ୍କାର କରିଛି। ପୋଲିସ ସବୁ ତଥ୍ୟ ଯୋଗାଡ଼ କରିବା ପରେ କୃଷ୍ଣମୋହନଙ୍କୁ ଆଜୀବନ କାରାଦଣ୍ଡରେ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛି। ଆଦିତ୍ୟ ନିଜ ମା ରୁକ୍ମଣୀ ଦେବୀଙ୍କ ସହ କିଛି ଦିନ ରହିବା ପରେ ଶେଫାଳି ସହ ତାର ବାହାଘର ହୋଇଯାଇଛି। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। ଭଗବାନଙ୍କ ଦୃଷ୍ଟିରେ ମାଆର ସ୍ଥାନ ସବୁବେଳେ ଉଚ୍ଚରେ। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ କାହାଣୀଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କାହାଣୀଟିର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଓ କାହାଣୀଟି ଆପଣମାନେ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।